ଏ ରଘୁ ଦିଲୀପଙ୍କ ଆରେ ପୂର୍ଣ୍ଣ ସିଂହାସନ। ଆରେ ମୁଣ୍ଡନ ରାମଚନ୍ଦ୍ର। ଆରେ ଭାବୁଛନ୍ତି ହୃଦୟ, ଆରେ ଭାବୁଛନ୍ତି ହୃଦୟ, ଆରେ ମୌନ ବିଷାଦେ। ଲକ୍ଷ୍ୟ ଦେବେ ମୋର ସୁଧୀ ଦର୍ଶକ ସମାଜ। ଆଜ୍ଞା, ଆଜି ଆପଣଙ୍କ ସମ୍ମୁଖରେ ବିଷୟବସ୍ତୁଟି ମୁଁ ଆରମ୍ଭ କରିବାକୁ ଯାଉଛି। ଯେତିକି ମାତ୍ରାରେ ଆମର ଦର୍ଶକ ବସିଛନ୍ତି, ଯାହା ହଉ ଆମର ଭାଗ୍ୟ, ଆମର ସୌଭାଗ୍ୟ, ଆପଣମାନେ ଯଦି ଧୈର୍ଯ୍ୟର ସହିତ ବସି ଆପଣମାନେ ଶ୍ରବଣ କରିବେ, ତାହେଲେ ଆମର ଶ୍ରମ ସାର୍ଥକ ହେବ। ଆଜ୍ଞା, ଯେଉଁ ସିଂହାସନକୁ ରଘୁ, ଦିଲୀପ, ଅଜ, ବୈମସୁତ ଏବଂ ରାଜା ଦଶରଥ। ତ ତଣ୍ଟି ଚିପି ଦେବି, ଚିହ୍ନିଛୁ କି? ବହୁ ଅଳିଆ କରୁଛୁ, ପାଟି ବନ୍ଦ କରିବୁ, ବସିବୁ, ପାଟି ଚୁପ୍। ଆଜ୍ଞା, ଯେଉଁ ସିଂହାସନକୁ ମଣ୍ଡନ କରି ଯାଇଛନ୍ତି, ଆଜି ସେଇ ସିଂହାସନ ଉପରେ ଉପବେଶନ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର। ପ୍ରଭୁ ଆଜି ମୋର ଏତେ ବଡ ସିଂହାସନରେ ବସିଛନ୍ତି ପାତ୍ର ମନ୍ତ୍ରୀଙ୍କ ଗହଣରେ।
ଗହଣରେ ଗହଣରେ।
ଏତେ ବଡ ସିଂହାସନରେ ବସିଥାଇ ମଧ୍ୟ ମୋ ପ୍ରଭୁଙ୍କ ମନରେ ଟିକେ ସୁଖ ନାହିଁ। ଯିଏ ରାଜା, ଯାହାର ରାଜ୍ୟକୁ ଶାସନ କରିବାର କ୍ଷମତା ଅଛି, ତାହାର ପୁଣି ଦୁଃଖ କଣ?
ରାଜାର ପୁଣି ଦୁଃଖ କଣ?
ଦୁଃଖ ବଦନରେ ବିଦାଗ ବଦନରେ ଆଜି ବସିଛନ୍ତି ରାଜା ପାତ୍ର ମନ୍ତ୍ରୀଙ୍କର ଗହଣରେ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଏହି ସମୟରେ ହେଲା କଣ? କଣ ହେଇଛି ନା, ଦେବର୍ଷି ନାରଦ ଆଜି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସୁଛନ୍ତି।
ବେଶ ବେଶ।
ମନରେ ଆଶା, ମୁଁ ଆଜି ଟିକେ ମର୍ତ୍ତ୍ୟପୁରକୁ ଯିବି, ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି।
ବେଶ ବେଶ।
ବହୁଦିନ ହେଲା ମୋ ପ୍ରଭୁଙ୍କୁ ଟିକେ ଦେଖି ନାହିଁ, ଆଜି ଟିକେ ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି।
ଦେଖିନି।
ଏଇ କଥା ଚିନ୍ତା କରି ଦେବର୍ଷି ଆସୁଛନ୍ତି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ। ଦେବର୍ଷି ଆସୁଛନ୍ତି, ସର୍ବପ୍ରଥମରେ ଦେଖିବା ଦେବର୍ଷିଙ୍କର ରୂପଟି କିଭଳି ଶୋଭା ପାଉଛି।
ପାଉଛି।
ଗୋଟିଏ ପଦ ଛାନ୍ଦ ଆଜ୍ଞା, ଉତ୍କଳ ସାହିତ୍ୟର ଆଜ୍ଞା ପାଲା ହେଲା ଆମର ଛାନ୍ଦ ଚଉପତି ନବାକ୍ଷରିଆକୁ ନ ଗାଇଲେ ଆଜ୍ଞା ପାଲାଟା ଭଲ ଲାଗେନି।
ଲାଗେନି।
ନବରସକୁ ନେଇ ଆଜ୍ଞା ପାଲା। ତେଣୁକରି ଆଜି ଦେବର୍ଷି ଆସୁଛନ୍ତି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାପାତ୍ର ଗୋଟିଏ ପଦ ଆଜ୍ଞା କହିଲେ। କଣ କହିଲେ ନା, ଦେବର୍ଷିଙ୍କର ରୂପଟି କିଭଳି ଶୋଭା ପାଉଛି। ଧନ, ତାହେଲେ କେମିତି?
ଏମିତି।
ଆରେ ବହିଛନ୍ତି ମୁନି
ବାহ ବାହ।
ଆରେ ମୁକୁଟ ଇଏ ପିଙ୍ଗଳ ଇଏ ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ବହିରିକ ଶୃଙ୍ଗେ ଆଜ୍ଞା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାପାତ୍ର କହିଲେ, ଦେବର୍ଷି ଆଜି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସୁଛନ୍ତି।
ଆସୁଛନ୍ତି।
କେମିତି?
କେମିତି?
ତାଙ୍କ ରୂପଟି ଶୋଭା ପାଉଛି।
ପାଉଛି କେମିତି ଶୋଭା?
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା
ଭସ୍ମାଭୂଷିତେ।
ଦେବର୍ଷି ଆସିବା ପୂର୍ବରୁ ତାଙ୍କ ଜଟାକୁ ଆଜ୍ଞା ଗୁଡାଇ ଗୁଡାଇ ଗୋଟେ ମୁକୁଟ ତୁଲ୍ୟ ବାନ୍ଧି ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ସେ କେମିତି ଦେଖାଯାଉଛି ନା, ଗହିରିକ ଶୃଙ୍ଗେ ନ ଘନ କୌଶିକ ଘନ ହୋଇଥାଇ ଯେମନ୍ତେ।
ମନ୍ତେ।
ଆଜ୍ଞା, ଗହିରିକ ଶୃଙ୍ଗ ବୋଲନ୍ତେ ଆଜ୍ଞା ଗେରୁଆ ପର୍ବତ। ଗେରୁଆ ପର୍ବତ ଉପରେ କୁହୁଡି ବେଷ୍ଟିତ ହେଲେ ଯେଭଳି ଦେଖାଯାଏ, ଆଜି ଦେବର୍ଷିଙ୍କର ଜଟାରେ ଆଜ୍ଞା ଭସ୍ମ ବିଲେପନ କରିଥିବାରୁ
ଯାଇ। ହଁ।
ସେଇ ଗହିରିକ ଶୃଙ୍ଗ ପର୍ବତ ପଳି ଶୋଭା ପାଉଛି। ଆଜ୍ଞା, ଚନ୍ଦ୍ର ଚନ୍ଦ୍ରିକା, ଦେବର୍ଷି ତ ଆସିଲେ, ଚନ୍ଦ୍ର ଆସିଲା କୁଆଡୁ? ତାହେଲେ ଚନ୍ଦ୍ର ହେଲା କିଏ ନା, ଦେବର୍ଷିଙ୍କର ମୁଖମଣ୍ଡଳଟି ହେଲା ପୂର୍ଣ୍ଣଚନ୍ଦ୍ରମା ବଦନା। ଯଦି ମୁଖମଣ୍ଡଳ ଆଜ୍ଞା ପୂର୍ଣ୍ଣଚନ୍ଦ୍ରମା ହେଲା, ଚନ୍ଦ୍ରର ଚତୁଃପାର୍ଶ୍ୱରେ ଥାଏ ଆଜ୍ଞା ପରିଘା। ତାହେଲେ ପରିଘା ହେଲା କିଏ?
କିଏ ସେ?
ନା, ଦେବର୍ଷିଙ୍କର ପାଚିଲା ଦାଢି ହେଲା ଏହାର ପରିଘା।
ଏ ହେ ହେ।
କଳିତ କରୁଛି ବଦନ ଶୋଭାକୁ ଫଳିତ ଶ୍ରମଶ୍ରୁ ତେସନ।
ଏ ହେ।
ଆଜ୍ଞା, ଦେବର୍ଷି ଖୁବ ଚଞ୍ଚଳ ମନା ହୋଇ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସୁଥିବାରୁ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରୁ ଯୋଉ ବିନ୍ଦୁ ବିନ୍ଦୁ ହୋଇ ଝାଳ ବାହାରୁଛି, ସେ କେମିତି ଦେଖାଯାଉଛି?
କେମିତି କେମିତି?
ଏଠି କବି କହିଲେ ସିଏ ଝାଳ ନୁହେଁ, ତାହେଲେ ସେ କଣ?
କଣ?
ସତେ କଣ ମୁକ୍ତା ଫଳ ସଦୃଶ୍ୟ ଶୋଭା ପାଉଛି। ଆଜ୍ଞା, ଦେବର୍ଷି ଆସୁଛନ୍ତି ଧୀରେ ଧୀରେ, ମନରେ ଆନନ୍ଦ, ମନରେ ଆଜି ଆନନ୍ଦ, ମୋ ପ୍ରଭୁଙ୍କୁ ଟିକେ ମୁଁ ଦର୍ଶନ କରିବି। ମୋ ବହୁଦିନ ହେଲା ମୋ ପ୍ରଭୁଙ୍କୁ ଟିକେ ଦେଖି ନାହିଁ, ଆଜି ଟିକେ ମୋ ପ୍ରଭୁଙ୍କୁ ଦେଖିବି। ପ୍ରଭୁଙ୍କର ନାମକୁ ଗାନ କରି କରି ଦେବର୍ଷି ଚାଲିଛନ୍ତି। ଆଜ୍ଞା, ଶ୍ରୀମ ନାରାୟଣ ନାରାୟଣ
ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଓ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ନାରାୟଣ।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ।
ଶ୍ରୀମ ନାରାୟଣ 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 ନାରାୟଣ। ପ୍ରଭୁ ପହଞ୍ଚିଗଲେ ପ୍ରଭୁଙ୍କର ଦରବାରରେ।
ନାରାୟଣ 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 ନାରାୟଣ।
ଦେବର୍ଷି, ଆପଣ
ପ୍ରଭୁ। ହଁ ପ୍ରଭୁ।
ଆପଣ ଆଜି ମୋ ପୁରକୁ ଆସିଛନ୍ତି?
ହଁ ପ୍ରଭୁ, ଅବେଳାରେ ଟିକେ ମନେ ପଡିଲା, ଆପଣଙ୍କ ଦ୍ୱାରକୁ ପଳେଇ ଆସିଛି ପ୍ରଭୁ, ଆପଣଙ୍କ ଦର୍ଶନାର୍ଥେ।
ଆଚ୍ଛା ଦେବର୍ଷି, ଯାଉ, ବହୁଦିନ ପରେ ତୁମର ଦର୍ଶନ ମୁଁ ପାଇଲି।
ପ୍ରଭୁ। ହଁ ପ୍ରଭୁ, ବାଟରେ ଆସିଲା ବେଳକୁ କୋଉଠି ଆଉ ମିଠା ଦୋକାନ ପାଇଲିନି, ନହେଲେ ଆପଣଙ୍କ ପାଇଁ ଆଣିଥାନ୍ତି ମିଠା।
ଦେବର୍ଷି ଏଇ କଥା କହୁଥିଲେ ପ୍ରଭୁ।
ଆଉ ପ୍ରଭୁଙ୍କ ପାଖକୁ ଆସିଥିଲେ ନା ଦେବର୍ଷି?
ଆଜ୍ଞା।
ଆଜ୍ଞା।
ଦେବର୍ଷି ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ, କହିଲେ, ପ୍ରଭୁ,
ହଁ।
ଆପଣଙ୍କର ମୁଖମଣ୍ଡଳଟି ଏତେ ବିମର୍ଷ ଦେଖାଯାଉଛି କାହିଁକି?
କଣ ପାଇଁ ପ୍ରଭୁ ଆପଣଙ୍କର ମୁଖମଣ୍ଡଳ ମଳିନ ପଡିଛି ପ୍ରଭୁ?
ଆପଣ ଜଣେ ରାଜା, ପାତ୍ର ମନ୍ତ୍ରୀଙ୍କ ଗହଣରେ ସିଂହାସନ ଉପରେ ଉପବେଶନ କରିଛନ୍ତି।
ହଁ।
ଆପଣଙ୍କର କଣ ହେଇଛି?
କଣ ହେଇଛି ପ୍ରଭୁ ଆପଣଙ୍କର?
କାହିଁକି ଆଜି ମନ ଦୁଃଖ?
କାହିଁ ପ୍ରଭୁ ଆପଣ ଆପଣଙ୍କର କଣ ପାଇଁ ପ୍ରଭୁ ବିମର୍ଷ ବଦନ?
କଣ ପାଇଁ? ହାତ ଯୋଡ଼ିଦେଲେ।
ହେ ପ୍ରଭୁ।
କହିଲେ, ବସିଛି,
ହଁ ପ୍ରଭୁ।
ପ୍ରଜାମାନଙ୍କୁ ଶାସନ କରୁଛି।
ହଁ ପ୍ରଭୁ।
ଆଜି ସିଂହାସନରେ ବସିଛି।
ହଁ ପ୍ରଭୁ।
ତଥାପି ମୋ ମନରେ ଶାନ୍ତି ନାହିଁ।
କାହିଁକି ନାହିଁ ପ୍ରଭୁ?
କଣ ପାଇଁ ଶାନ୍ତି ନାହିଁ?
ଆପଣ କଣ ଇନ୍ଦିରାବାସ ପାଇଲେନି କି ଏ ବର୍ଷ?
ରାମ ଠାକୁର ଇନ୍ଦିରାବାସ ପାଇଲେନି?
କାଳିଆ ଇନ୍ଦିରା ଆବାସ ଆପଣ ପାଇନଥିବେ, ସେଥିପାଇଁ ବିମର୍ଷ ବଦନ ଆପଣଙ୍କର ଦିଶୁଛି।
ସେଥିପାଇଁ ରାମଙ୍କର ମୁଖଟି ଆଗେ ବିମର୍ଶ ଦେଖାଯାଉଛି।
ଆଉ ଯଦି ସେଇଟା ପାଇଥିବେ ତାହେଲେ କାଳିଆ ଯୋଜନା ହେଇନଥିବ ଆପଣଙ୍କର।
ଆରେ ସିଏ ରାଜା, ତାଙ୍କୁ ଇନ୍ଦିରା ଆବାସ କାଳିଆ ଯୋଜନା କଣ ଦେଖାଉଛୁ?
ସେଇଟା ନ ହେଇଥିଲେ ରାସନ କାର୍ଡକୁ ନାଁ ଚଢି ନଥିବ।
ଏଟା ପକ୍କା ମାଡୁଆ ଖଣ୍ଡେ।
କଣ ମାଡୁଆ?
ଆଉ କଣ?
ମାଡୁଆ କଣ?
ଆରେ ସ୍ୱୟଂ ଯିଏ ରାଜା, ତାଙ୍କର ଅଭାବ କଣ ଯେ ସେ ରାସନ କାର୍ଡ, ଇନ୍ଦିରା ଆବାସ, କାଳିଆ ଯୋଜନାକୁ ଲକ୍ଷ୍ୟ ରଖିବେ?
ତାଙ୍କର ତ ପୁଣି ଇନ୍ଦିରା ଆବାସ ଦରକାର ନା ନାଇଁ?
ସବୁ କଥା ବସ। ହାତ ଯୋଡି ଦେଲେ, କହିଲେ ହେ ପ୍ରଭୁ, କଣ ହେଇଛି ଆପଣଙ୍କର, କାହିଁକି ମନ ଦୁଃଖ, ଦୟାକରି ମତେ କୁହ।
ହଁ, କଣ ହେଇଛି? ଦୁଃଖ।
ରାମ ଠାକୁର କହିଲେ ଦେବର୍ଷି, ଆପଣ ଠିକ ବୁଝିପାରିଲେ ମୋ ମନ ଦୁଃଖର କାରଣଟା କଣ, କାହିଁକି ମୋ ମନ ଦୁଃଖ? ହେ ଦେବର୍ଷି, ମନ ଦୁଃଖର କାରଣ ହେଉଛି ମୋର ଆଜି ଗୋଟିଏ ଭକ୍ତର କଥା ମନେ ପଡୁଛି।
ହଁ, କଣ ପାଇଁ ପ୍ରଭୁ? ପ୍ରଭୁ, ଆପଣ ଚିନ୍ତା କରିବା ମାତ୍ରେ ମୁଁ ଆପଣଙ୍କ ସମ୍ମୁଖରେ ଆସିକି ଦଣ୍ଡାୟମାନ ପ୍ରଭୁ।
ଦେବର୍ଷି,
ହେଲେ ଆପଣ ଆହୁରି କାହିଁକି ଆପଣ ମନ ଦୁଃଖରେ ଅଛନ୍ତି?
ମୁଁ ମାନୁଛି ତୁମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ମୋରି ନାମକୁ ଗାନ କରି ଆତଯାତ କରୁଛ, ସଦା ସର୍ବଦା ମତେ ଭକ୍ତି କରୁଛ, ମତେ ପୂଜା ଅର୍ଚ୍ଚନା କରୁଛ।
ହଁ ପ୍ରଭୁ, ହଁ ପ୍ରଭୁ। ପ୍ରଭୁ, ଆପଣଙ୍କ ନାମ, ଆପଣଙ୍କ ନାମ ବିନା ପ୍ରଭୁ ମୋର ଗତି ନାହିଁ କି ମୁକ୍ତି ନାହିଁ ପ୍ରଭୁ।
ହେଲେ ଦେବର୍ଷି, ତୁମ ଭଳି ମୋର ଆଉ ଗୋଟିଏ ଭକ୍ତ ଅଛି।
ହଁ ପ୍ରଭୁ। ପ୍ରଭୁ, ମୋ ଭଳି ଆଉ ଗୋଟେ ଭକ୍ତ ଅଛି?
ହଁ ଦେବର୍ଷି।
ମୋ ଭଳି ଭକ୍ତ ଥାଉ ଥାଉ ପୁଣି ଆଉ ଗୋଟେ କିଏ ମତେ କାଟିଲା ଭଳିଆ ଭକ୍ତ ଅଛି?
ହାତ ଯୋଡ଼ି ଦେଲେ, କହିଲେ ଦେବର୍ଷି, ଆପଣଙ୍କର ଆଉ ଜଣେ କିଏ ଭକ୍ତ ଅଛି, ତାହେଲେ ମତେ କୁହ ସେ ଭକ୍ତ କିଏ?
ହଁ ପ୍ରଭୁ। ହଁ ଦେବର୍ଷି, ଅଛି ମୋର ଆଉ ଗୋଟେ ଭକ୍ତ।
ହାତ ଟେକିଦେଲେ, କହିଲେ ଦେବର୍ଷି, ଆଜି ମୋ ମନ ଦୁଃଖର କାରଣ କାହିଁକି ନା ମୋର ଗୋଟିଏ ଅତି ଆତ୍ମୀୟ ଭକ୍ତ କଥା ମନେ ପଡୁଛି।
ସେ ଭକ୍ତ କିଏ ପ୍ରଭୁ?
ପ୍ରଭୁ କାହା କଥା ମନେ ପକାଉଛନ୍ତି? ସେ ଭକ୍ତ ଜଣକ କିଏ?
କାହା କଥା ମନେ ପକାଉଛନ୍ତି?
ଆଜ୍ଞା ପ୍ରଭୁ ମୋର କହିଦେଲେ, କହିଲେ ହେ ଦେବର୍ଷି, ମୋର ଇଏ ପ୍ରାଣୁ ଅଧିକ ଉପକାର ସୁଜିବି କି ଏ ସରଧୂତ ବ୍ୟାଧ ଚରମ ସୃହଦା ଇଏ ଅଙ୍ଗେ ଜାଳିଲି କୁଶାନୁ ହୋଇ ଅଙ୍ଗେ
ହଁ, କଣ କହିଲେ ଆଜ୍ଞା? ଚାଳିଲି ହୋଇ ଅଙ୍ଗେ।
ହାତ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ, ତାହେଲେ ସେ ଭକ୍ତ କିଏ?
ହେ ପ୍ରଭୁ, ପ୍ରଭୁ, ଆପଣଙ୍କର ସେ ଭକ୍ତ କୋଉଠି ଅଛନ୍ତି ପ୍ରଭୁ?
ରାମ ଠାକୁର କହିଲେ ଦେବର୍ଷି, ମୋ ପ୍ରାଣ ଠାରୁ ମୋ ଜୀବନ ଠାରୁ ଯାହାକୁ ମୁଁ ଭଲ ପାଏ,
ହଁ ପ୍ରଭୁ। ପ୍ରଭୁ, ସିଏ ପୁଣି କିଏ ପ୍ରଭୁ?
ଖିନି ଖିନା ବନରେ ତପସ୍ୟା କରୁଛନ୍ତି ଆଜ୍ଞା ଭକ୍ତ ବୀର ହନୁମାନ। ଆଜି ହନୁମାନର କଥା ଆଜି ବହୁତ ମୋର ମନେ ପଡୁଛି। ଯିଏ ଜୀବନ ସାରା ଖାଇବା ପିଇବାକୁ ବର୍ଜନ କରି ଏକାଗ୍ରତ ଭାବରେ ଆଜ୍ଞା ଖିନି ଖିନା ବନରେ ତପସ୍ୟା କରୁଛି, ତା କଥା ମୋର ମନେ ପଡିବନି?
ପ୍ରଭୁ, ହଁ ପ୍ରଭୁ, ସେ ଖିନି ଖିନା ଜଙ୍ଗଲ ଭିତରେ ସେ ଯୋଉ ମାଙ୍କଡଟା ଅଛି, ଫଳମୂଳ ଖାଇକି ତାର ଜୀବନ ବଞ୍ଚେଇକି ରହୁଛି, ଝାଡା ବସିଲେ ପାଣି ସାରୁନାହିଁ ସେ ମାଙ୍କଡଟା ପୁଣି ନାଞ୍ଜ ଥିବା ମାଙ୍କଡଟା, ସିଏ ପୁଣି ଆପଣଙ୍କର କିଏ ଭକ୍ତ ହୋ?
ଦେବର୍ଷି, ତୁମ ପାଇଁ ସିନା ସାମାନ୍ୟ ହେଇପାରେ।
ହେ ପ୍ରଭୁ, ସାମାନ୍ୟ ମାଙ୍କଡ ଗୋଟେ, ସିଏ ପୁଣି ଆପଣଙ୍କର କିଏ ଭକ୍ତ ପ୍ରଭୁ?
ହାତ ଯୋଡ଼ିଦେଲେ, କହିଲେ ନା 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 ନା, ଆଜ୍ଞା ମଉସା, ଆପଣଙ୍କର ଦୁଇଟି ପୁଅ ଥିବ, ଆପଣ କହିବେ ମୋ ବଡ ପୁଅ ମତେ ଟଙ୍କା ଦଉଛି, ପଇସା ଦଉଛି, ମୋ ବଡ ପୁଅ ଭଲ, ମୋ ସାନ ପୁଅ କିଛି ଦଉନି, ଭଲ ନୁହଁ।
ହଁ
ଆପଣ କେବେ କହିପାରିବେ ଆଜ୍ଞା? ଆଜି ପ୍ରଭୁ ପାଖରେ ଦୁଇଟି ଭକ୍ତ ଆଜ୍ଞା, ଗୋଟିଏ ହେଲେ ହନୁମାନ, ଗୋଟିଏ ହେଲେ କିଏ ନା ଦେବର୍ଷି ନାରଦ। ପ୍ରଭୁ ଆଜି ଯେତେବେଳେ ଦେବର୍ଷିଙ୍କ ପାଖରେ କହୁଛନ୍ତି ମୋ ଜୀବନ ଠାରୁ ଯାହାକୁ ମୁଁ ଭଲ ପାଏ
ପାଏ
ସେ ହେଲା ହନୁମାନ। ମୋ ହନୁମାନ ସହିତ ଦୁନିଆରେ କେହି ସମାନ ହେବେ ନାହିଁ। ଉପସ୍ଥିତ ଥିଲେ ଆଜ୍ଞା ଦେବର୍ଷି ଚିନ୍ତା କଲେ, ମୁଁ ପ୍ରଭୁଙ୍କ ନାମ ଦିନ ନାହିଁ ରାତି ନାହିଁ ଜପ କରୁଛି, ଜୀବନରେ କେବେ ପ୍ରଭୁଙ୍କ ବିନା ଅନ୍ୟ ଗତି କିଛି କାହାକୁ ମନରେ ଭାବି ନାହିଁ। ଆଜି ପ୍ରଭୁ ମତେ ପ୍ରଶଂସା କଲେନି, ସାମାନ୍ୟ ଗୋଟିଏ ମାଙ୍କଡ ତାକୁ ପ୍ରଭୁ ଏତେ ଭଲ ପାଉଛନ୍ତି, ଏତେ ହୃଦୟରେ ରଖିଛନ୍ତି। ହଉ ଠିକ ଅଛି ପ୍ରଭୁ, ମନର ଦୁଃଖକୁ ମନ ମଧ୍ୟରେ ସାଇତି ଦେବର୍ଷି ଆଜି ମନ ମଧ୍ୟରେ ଚିନ୍ତା କଲେ, କହିଲେ ଠିକ ଅଛି, ଆପଣ ହନୁମାନଙ୍କୁ ଭଲ ପାଆନ୍ତୁ, ମୋର ଦୁଃଖ ନାହିଁ, ହେଲେ ସମୟ ଆସିଲେ ଆପଣ ପ୍ରଭୁ ଜାଣିବେ ମୁଁ କଣ କରିବି, କଣ କରିବି।
ହଁ ପ୍ରଭୁ। ହେଲେ
ଦେବର୍ଷି ନାରଦ ଚିନ୍ତା କଲେ, ଆରେ କରିବି ବିବ୍ରତ, ଆରେ ହନୁର ତପସ୍ୟା, ଆରେ ବୁଲାଇବି ଅନ୍ୟ ପଥ, ଆରେ ଲାଗିବ ବେନିକ, ଆରେ ଲାଗିବ ବେନିକ, ଆରେ ତୁମର ସଂଗ୍ରାମ, ଆରେ ଦେଖନ୍ତୁ ରାମ ସାକ୍ଷାତେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ କଦମ୍ବ। ମନ ମଧ୍ୟରେ ଆଜି ଚିନ୍ତା କଲେ,
ଚିନ୍ତା କଲେ।
କହିଲେ ପ୍ରଭୁ ଠିକ ଅଛି, ଆପଣ ସମୟ ଆସିଲେ ଜାଣିବେ ମୁଁ ବଡ।
ହଁ, ଜାଣିବେ ଜାଣିବେ ନା, ସେ ଖିନି ଖିନା ଜଙ୍ଗଲରେ ଯୋଉ ରହିଥିବା ମାଙ୍କଡ ସିଏ ବଡ। ଦେଖିବି ପ୍ରଭୁ ଆପଣଙ୍କର।
ଏଇ କଥା କହି ଦେବର୍ଷି ଆଗେ ଅନ୍ତର୍ଧ୍ୟାନ ହୋଇଗଲେ, ଚାଲିଗଲେ।
ହଁ
ମଉସା, ଏ କଥାଟା ମୁଁ ଏଇଠି ରଖିଲି।
ହଁ, ଆଜ୍ଞା।
ଦେବର୍ଷି ଏଇ କଥା କହି ଚାଲିଗଲେ। ଘଟଣା ହେଲା କଣ?
ତାପରେ ଘଟଣା କଣ ହେଇଛି?
ମନରେ ରାଗ ରହିଗଲା।
ହଁ
ସମୟ ଆସିଲେ ଦେଖିବି ତୁମେ ଯୋଉ ଭକ୍ତକୁ ଏତେ ଭଲ ପାଉଛ, ପ୍ରକୃତରେ ସିଏ ବଡ ନା ମୁଁ ବଡ?
ହଁ ହଁ ଏଇଠି ମଉସା ରହିଲା ଏ କଥା, ଆମେ ଯାଉଛୁ ଖାଇ ପିଇକି ଆସୁଛୁ, ଆଉ ଯାହା ପାଲା କରିବା।
ମାନେ
ଆପଣ କହିଲେ ମଉସା ଏ କଥା ଏଇଠି ରହିଲା, ମୁଁ ଯାଉଛି।
ଆରେ ମୁଁ ଠାକ ରଖିଲି ବିଷୟର, ମାନେ ଗୋଟେ ରଖିଲି ସିଏ। ତୁ କଣ ମତେ କହୁଛୁ ବସା ଘରକୁ ଯିବୁ ଖାଇ ପିଇ ଶୋଇବୁ ନା କଣ?
ମୁଁ କହିଲି ବୋଧେ ସାରଙ୍କୁ ଆମର ଭୋକ କଲାଣି, ବୋଧେ ସାର କହିକି ଯାଉଛନ୍ତି।
ନା ତତେ ଭୋକ କଲାଣି?
ହଁ, ଆପଣଙ୍କ ନେଇ ଆମେ ଖାଇଦେଇ ଆସିବା କଥା। ଆଉ
ପାଲା ବାଲାଙ୍କର ଆଗ ଲାଗିଆ ଖାଇବାଟା ଭଲ ହେଲେ ହେଲା, ଆପଣଙ୍କ ଗୁଣ ଗାଇବା ଗାଇବେ, ଯାହା ହଉ ଯାଇଥିଲୁ ଭଲ ଖାଇବା ପିଇବା କଲେ।
କଣ ଯାହା ହଉ, ଭାଇ ମୋର ଦେଇଥିଲେ ଯୋଉ ରସଗୋଲା ଜଳଖିଆରେ ଦେଇଛନ୍ତି ରସଗୋଲା, ଏ ଭାଇ 20ଟା ରସଗୋଲା ଖାଇଛି।
ହଁ, ତୁ ଜମା ଖାଇନୁ?
ମୁଁ ଶୁଖିଲା ବରା ଦି ତିନିଟା ଖାଇ ଦେଇଥିଲି।
ତୋର ବାୟକ ଉପରେ ଭାରି ନଜର ମୁଁ ଦେଖୁଛି।
କଣ କରିବା, ଗୋଟାଏ ବୋଲି ବାୟକ ଆମେ ଆଣିଛୁ।
ହଁ, କାଇଁ 10ଟା ଖଣ୍ଡ ଆଣିନୁ, 10 ପାଖେ ବସେଇ ଦେଇଥାନ୍ତୁ।
ଆଜ୍ଞା। କେତେ ଆଣିଲେ ଆପଣ କେତେ
ଏଇ ଆଜ୍ଞା, ଘଟଣା ହେଲା କଣ? ମାଣ୍ଡବ ଦେଶର ରାଜା ଚିତ୍ରାଙ୍ଗଦ ଆଜି କରିଛନ୍ତି କଣ?
କଣ କଲେ?
ବାହାରି ପଡିଲା ଆଜ୍ଞା ଶିକାରକୁ।
ଶିକାର ଅର୍ଥେ କେମିତି?
କେମିତି ବାହାରୁଛନ୍ତି ମାଣ୍ଡବ ଦେଶର ରାଜା ଚିତ୍ରାଙ୍ଗଦ? ଆରେ ମାଣ୍ଡବ ଅଧିପତି ଇଏ ଚିତ୍ରାଙ୍ଗଦ ନୃପତି,
ଡାବ ଅଧିପତି ଚିତ୍ରାଙ୍ଗଦ ନୃପତି
କୀର୍ତ୍ତି ଖ୍ୟାତି
ହନୁମତି।
ରାତି ବଳା ରାତି
ଆରେ ଆଉ ଟିକେ ତଳକୁ।
ପେଟରେ।
ଆରେ ଆଉ ଟିକେ ତଳକୁ।
ତୋର କେତେ ତଳ କିରେ?
ଆଉ ତଳକୁ ତଳକୁ।
କୋଉଠି ବାଜିଲା ଜାଣିନୁ, ତଳକୁ ତଳକୁ ତଳକୁ।
ଆରେ ମୁନା, ଆରେ ତୋର କଣ ହେଲା?
ଆପଣ ଯୋଉ ନାଦଟି ଦେଲେ, ଏ ମାଇକ ଛକିକି ଥିଲେ କାଟମାନଟି ବସେଇ ଦେଲେ।
ହଁ, ହଁ, ହୁଁ,
ବସେଇ ଦେଲେ, ସେ ମାଡୁଟି ତାଙ୍କର ଲାଷ୍ଟ ବେଳକୁ ଯେତେବେଳେ ଛାଡିଦେଲେ, ମୋ ଠେଇ ଆସିକି ପିଟି ହେଇଗଲା।
ହୁଁ,
କୋଉଠି ବାଜି ଯାଇଛି ଦିଦି, ମୁଁ ଜାଣିପାରୁନାହିଁ।
ତୋ ଠେଇ ବାଜିଲା?
ହଁ ଆଜ୍ଞା, ମୁଁ ଖୋଜୁଛି ଆଜ୍ଞା।
ସେ ରୋଡ ଆଡେ ପଡିଥିବ, ଯାଉନୁ ଖୋଜିବୁ।
କୋଉଠି ଆଜ୍ଞା ବାଜିଲା ଗଲା?
ତୋରି ଠେଇ କଣ ଏତେ ବାଜୁଛି? ତୋତେ ଟେକା ମାରୁଛନ୍ତି, କାଟନାଦ ତୋରି ପାଖରେ ସବୁ ଦଉଛନ୍ତି।
କଣ କରିବି ଆଜ୍ଞା?
ଆଜ୍ଞା, ମାଣ୍ଡବ ଦେଶର ରାଜା ଚିତ୍ରାଙ୍ଗଦ ସୈନ୍ୟ ସାମନ୍ତ ମାନଙ୍କୁ ଧରି ବାହାରି ପଡିଲା ଆଜ୍ଞା ଶିକାର କରିବା ପାଇଁ।
ବେଶ ବେଶ।
ଡାକିଦେଲେ, ହେ ସାରଥି, ଆଜି ଟିକେ ଜଙ୍ଗଲକୁ ଯିବା, ଶିକାର କରିବା।
ହଁ ହଁ।
ମଣିମା, ମଣିମା, ଜଙ୍ଗଲକୁ ଯିବା?
ହଁ। ହଁ।
ମତେ ତ ଭାରି ଭୟ ଲାଗୁଛି। ଆରଥରକ ଯାଇଥିଲି ଯେ ବାଘ ଗୋଡେଇଲା, ଆପଣ ଆଗରେ ଆଗେ ଦୌଡ଼ି ପଳେଇଲେ, ମୁଁ ପିଟି ହେଇକି ଗଛ ଉପରକୁ ଚଢିଗଲି। ହେଲେ ଆଜି ଯିବା ଯେ କଣ ଗୋଟେ ଅସ୍ତ୍ର ଶସ୍ତ୍ର ଧରିକି ଯିବାକୁ ପଡିବ ମଣିମା।
ସାରଥି, ରାଜା ଜଙ୍ଗଲକୁ ଯିବେ, କଣ ବିନା ଅସ୍ତ୍ରରେ କି ଜଙ୍ଗଲକୁ ଯାଏ?
ମଣିମା, ତାହେଲେ ଆପଣ ଧନୁତୀର ନିଅନ୍ତୁ, ମୁଁ ଗୋଟେ ଗନ ନେଇକି ଯାଉଛି।
ତାହେଲେ ଆଜି ଜଙ୍ଗଲକୁ ଯିବା।
ହଁ ମଣିମା, ଯିବା।
ରାଜା ଆଜି ବୁଲୁଛନ୍ତି ଜଙ୍ଗଲ ମଧ୍ୟରେ।
ହଁ ମଣିମା।
ବୁଲୁଥିବା ସମୟରେ ମନ ମଧ୍ୟରେ ଚିନ୍ତା କଲେ, ଆଜି ଏ ଜଙ୍ଗଲରୁ ଗୋଟିଏ ମୃଗ ଶାବକଟିଏ ଶିକାର କରିବା।
ମଣିମା,
ମୃଗ ଶାବକଟିଏ ନବା, ଜଙ୍ଗଲ ମଧ୍ୟରୁ ଆମେ ରାଜବାଟିକି ଫେରିଯିବା।
ହଁ, ମଣିମା, ଆମେ ସବୁବେଳେ ମୃଗ ନଉଛେ, ଆଜି ମୃଗ ଶିକାର କରିବା ନାହିଁ ମଣିମା।
ହଁ। ଆଉ କଣ?
ଆଜି ଆମେ ଗୋଟେ ଜନ୍ତୁ, ବଡ ଜନ୍ତୁ ଦେଖି ଶିକାର କରିବା ମଣିମା।
କଣ ବାଘ?
ନାଇଁ ମଣିମା, ତା ଠାରୁ ବଡ।
ଭାଲୁ?
ନାଇଁ ମଣିମା, ତା ଠାରୁ ବଡ।
ସିଂହ?
ନାଇଁ ମଣିମା, ତା ଠାରୁ ବଡ।
ହାତୀ?
ନାଇଁ ମଣିମା, ତା ଠାରୁ ବଡ।
ଆରେ ଆଉ କଣ ବଡ?
ମଣିମା, ଏମିତିଆ ଜନ୍ତୁ ଗୋଟାଏ ନବା, ଦି ପ୍ରକାର କାମରେ ନାଗୁଥିବ।
କଣ ସେ ଜନ୍ତୁ?
ଗୋଟାଏ ଗୋଧି ନେଇଯିବା ମଣିମା, ତାର ମାଉଁସକୁ ମାଉଁସ ଖାଇବା, ତା ଚମଡ଼ାଟାକୁ ନେଲେ ଆମ ରାଜବାଟୀ ଆଖଡ଼ା ଶାଳରେ ଖଞ୍ଜଣିରେ ଛାଉଣି କରିଦେବା ମଣିମା।
ଯାହା ମନେ ପଡିବ।
ଭଲ ହବନି ମଣିମା?
ହଁ, ତ ବୁଦ୍ଧିକି ତାରିଫ କରିବା ପାଇଁ ପଡିବ।
ଆଜ୍ଞା, ମୋ ମୁଣ୍ଡ ଉପରେ ନବୀନ ସରକାର ଚାରିଥର ଆସିଲେଣି ନବାକୁ।
ଆଜ୍ଞା, ରାଜା ବୁଲୁଛନ୍ତି ଜଙ୍ଗଲ ମଧ୍ୟରେ।
ଜଙ୍ଗଲ ମଧ୍ୟରେ
ଶିକାର କରିବେ। ମୃଗ ଶାବକଟିଏ ଶିକାର କଲେ ମୁଁ ଯିବି ଭାରି ମୋ ରାଜବାଟିକୁ। ଧନୁ ତୀର ଧରି ରାଜା ଆଜି ବୁଲୁଛନ୍ତି ଜଙ୍ଗଲ ମଧ୍ୟରେ।
ବେଶ।
ବୁଲୁଥିବା ସମୟରେ ଆଜ୍ଞା ଦୃଷ୍ଟିରେ ପଡିଲା ଗୋଟିଏ ମୃଗ ଶାବକ। ମୃଗ ଶାବକଟି ଆଜି ରାଜାଙ୍କ ହାତରେ ଧନୁ ତୀର ଦେଖି ଭୟଭୀତ ହୋଇ ଆଜ୍ଞା ଚାଲି ଯାଉଛି।
ଦେଖି ଚାଲି ଯାଉଛି।
ଚିନ୍ତା କରୁଛି, ଆଜି କଣ ରାଜାଙ୍କ ହାତରେ ମୋ ଜୀବନଟି ଚାଲିଯିବ? ଯେତେବେଳେ ଚାଲି ଯାଉଛି, ରାଜା ଆଜ୍ଞା ଧନୁ ତୀର ଧରି ମୃଗ ଶାବକ ପଛରେ ଧାଇଁଗଲେ।
ବେଶ।
କଣ କଲେ?
କଣ କଲେ?
ଆରେ ଅବତରି ଗଜୁ ନୃପଲୁବ୍ଧ ସୁତ କଲେ ତ ଦେବତା ଗତି।
କଲେ ତ ଦେବତା ଗତି, ଆରେ ଭଲା
କଲେ ତ ଦେବତା ଗତି।
ବୁଲୁଥାଇ ଚିତ୍ତ ପଶିଲା ଶାବକ ସମଗ୍ର ଯହୁଁ ତାତି। ଆଜ୍ଞା, ମୃଗ ଶାବକଟି ଏଥିରେ ଝାଇ ଯାଉଛି, ରାଜା ଆଜ୍ଞା ତା ପଛରେ ଧାଇଁ ଯାଉଛନ୍ତି।
I.
ଚିନ୍ତା କଲେ ରାଜା, ଯାହା ବି ହେଲେ ମୃଗକୁ ମତେ ମାରିବା ପାଇଁ ପଡିବ।
ହଁ।
ପଡିବ ପଡିବ।
କିଛି ବାଟ ଚାଲିଗଲେ, ଦେଖିଦେଲେ ଜଙ୍ଗଲ ମଧ୍ୟରେ ଅପରୂପା ନାରୀ ମାନେ ଆଜ୍ଞା ପୁଷ୍ପ ତୋଳୁଛନ୍ତି, ବୁଲୁଛନ୍ତି।
ହଁ ହଁ। ହଁ ହଁ।
ରାଜା ଦେଖିଦେଲେ, କହିଲେ, ଆରେ ଆରେ, ଇଏ ଜଙ୍ଗଲ ମଧ୍ୟରେ ଆମକୁ ଆସିଲେ ବି ଅସ୍ତ୍ରଶସ୍ତ୍ର ଧରି ଆସିବାକୁ ପଡୁଛି,
ଆରେ ହଁ ହଁ।
ପଡୁଛି।
ହେଲେ ଏଇ ନାରୀ ମାନେ ବିନା ଭୟରେ ଜଙ୍ଗଲ ମଧ୍ୟରେ ବୁଲୁଛନ୍ତି।
ବୁଲୁଛନ୍ତି।
ଇଏ ନାରୀ ମାନେ କିଏ?
ନାରୀ ମାନେ କିଏ?
ରାଜା ଗୋଟିଏ ବୃକ୍ଷ ମୂଳରେ ବସି ପଡିଲେ।
ଆଚ୍ଛା ଆଚ୍ଛା।
କହିଲେ, ପ୍ରକୃତିରେ ନାରୀ ମାନେ କିଏ?
କିଏ ସେ?
ଏ ନାରୀ ମାନେ
ବୁଲୁଛନ୍ତି ଜଙ୍ଗଲରେ, କିନ୍ତୁ ତାଙ୍କ ମଝିରେ ଯୋଉ ଅପରୂପା ନାରୀ, ସୁନ୍ଦରୀ ନାରୀଟି ବୁଲୁଛି, ସେ ନାରୀ ଜଣକ ହେଲେ ଆଜ୍ଞା କିଏ?
ହଁ ହଁ ହଁ।
କିଏ ସେ?
ରାଜା ଚିନ୍ତା କଲେ, ନାରୀର ରୂପରେ ଆଜ୍ଞା ମୋହିତ ହୋଇଗଲେ।
ହଁ ହଁ। ହଁ ହଁ।
କହିଲେ, ସେ ଅପରୂପା ସୁନ୍ଦରୀ ନାରୀଟି ଆଜ୍ଞା କିଏ?
କିଏ ସେ?
ଆଜ୍ଞା ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ।
ହଁ, ଗୋଟେ ଗୋଟେ।
ନାରୀ କେମିତି ଦେଖାଯାଉଛି?
କବି ଭଞ୍ଜ, କାଠ ଭିତରେ ମଞ୍ଜ, ଫୁଲ ଭିତରେ ଚମ୍ପା, ରୋଗ ଭିତରେ ରମ୍ପା।
ତାହେଲେ ନାରୀ କେମିତି ଦେଖାଯାଉଛି?
କେମିତି?
ରାଗ ହେଲା ଚୋଖୀ।
ରାଗ ଚୋଖୀ ଆଣ, ତାକୁ ଚାଟି ଆଣ।
କେମିତି? ଆରେ କେତେ କଳପେ ବିଶ୍ୱ ଶୁକ
କଳପିଲା ବାଳା ରୂପ।
କଣ୍ଠ ପରସାଣି
ମାଜି ତା ଦେହି।
ତା
ଭଲାରେ ଭଲା ମାଝି ତା ଦେହି।
ଖଞ୍ଜିଛି ଉପମା ମାନ
ଭଞ୍ଜିବାକୁ ଯୁବା ମନ।
ବ୍ରହ୍ମାଣ୍ଡ ସୌନ୍ଦର୍ଯ୍ୟ ଭାଣ୍ଡ।
ମଧେ ବୁଡ଼ାଇ।
ଭଲାରେ ଭଲା ବନ୍ଦେ ପୁରାଇ, ଭଲାରେ ଭଲା ବନ୍ଦେ ପୁରାଇ।
ଆହା ବାମା ଧରୁ ଝରୁ
ବାମା ଝାରୁ ଝାରୁ ମଧୁ।
କାଢ଼ିନେ ମୁନି। ଆହା ବାମା ଧରୁ ଝରୁ। କେତେ କଳ୍ପେ ବିଶ୍ୱ ଶୁକ କଳ୍ପିଲାଏ ବାଳା ରୂପ। ବିଶ୍ୱ ଶୁକ ବୋଇଲେ ଆଜ୍ଞା ବ୍ରହ୍ମା। ହେ ବ୍ରହ୍ମା, ତୁମେ କେତେ କଳ୍ପ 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 କଳ୍ପ,
କଳ୍ପ କଳ୍ପ କଳ୍ପ।
ତୁମେ କେତେ କଳ୍ପ ବସି ଏ ସୁନ୍ଦରୀ ନାରୀଟିକୁ ନିର୍ମାଣ କରିଛ।
ହଁ, କୋଉ ଛାଞ୍ଚରେ କରିଥିଲ?
ଗର କଣ୍ଠ ପର ଶାଣେ ମାର୍ଜି ତା ଦେହି।
କୋଉ ଛାଞ୍ଚରେ କରିଥିଲ ବ୍ରହ୍ମଦେବ?
ଆଜ୍ଞା,
ହଁ।
ପରଶତ୍ରୁ ହେଲା ଆଜ୍ଞା କନ୍ଦର୍ପ। ଆପଣ କଣ ଏ ସୁନ୍ଦରୀ କି ତିଆରି କରି ସାରି ଆର ଶରୀରକୁ କଣ କନ୍ଦର୍ପ ଶାଣାରେ ମାଜି ଦେଇଛ କି? ବାମା ଧରୁ ଝରୁଛି ମଧୁ, କାଢି ନେବ ମୁନି ମନ ବିଭୁଙ୍କ ପଦୁ।
ମଧୁ। ପଦୁ ପଦୁ।
ଏଇ ଯୋଉ ବାମା ଧରି ଏ ଯୋଉ ସୁନ୍ଦରୀ, ଆଉ ଓଷ୍ଠରୁ ଯୋଉ ମଧୁ ବାହାରୁଛି, ଯଦି ମୁନି ମାନଙ୍କ ମନ ବିଭୁଙ୍କ ପଦରେ ଥାଏ, ଏ ଭଳିଆ ସୁନ୍ଦରୀ ନାରୀଟିଏ ଦେଖି ଦିଅନ୍ତି, ତାହେଲେ ତାଙ୍କ ମନ ଧୀରେ ଧୀରେ ତଳକୁ ଖସି ଆସିବ।
ହଁ, ଏମିତି ସାର ଥିବା ବି ବାହାର କରିପାରନ୍ତି। ହଁ। ହଁ।
ରାଜା ଦେଖିଦେଲେ, କହିଲେ ହେ ବିଧାତା, ତୁମ ସୌନ୍ଦର୍ଯ୍ୟ ସୃଷ୍ଟିରେ ଆଜି ଏ ନାରୀଟି ହେବ ସର୍ବଶ୍ରେଷ୍ଠ। ଆପଣାକୁ ଏତେ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଯେ ମୋ ଆଖି ରୂପକ ପକ୍ଷୀର ଡେଣାକୁ ସତେ ଯେଭଳି ଓଟାରି ରଖୁଛି।
ହଁ।
ଏଭଳି ନାରୀଟିକୁ ଯଦି ମୁଁ ପାଇଯାଆନ୍ତି, ତାହେଲେ ଜୀବନଟା ମୋର ସାର୍ଥକ ହେଇଯାନ୍ତା।
ଠିକ। ଓହୋ।
ମନ ମଧ୍ୟରେ ବିଚାର କରୁଛନ୍ତି, ଚିନ୍ତା କରୁଛନ୍ତି, ଏ ନାରୀ କିଏ, ଆଉ ଘର କୋଉଠି, ଇଏ ଜଙ୍ଗଲ ମଧ୍ୟରେ ବୁଲୁଛନ୍ତି କାହିଁକି?
କିଏ ସେ? କୋଉଠି? କଣ ପାଇଁ?
ଆଜ୍ଞା, ଆଜି ରାଜକୁମାରୀ ବୁଲୁଛନ୍ତି ଜଙ୍ଗଲ ମଧ୍ୟରେ, ପୁଷ୍ପ ତୋଳୁଛନ୍ତି। ଡାକିଦେଲେ, ସଖୀ ଲୋ ସଖୀ, ଆଜି ଏଇ ରାଜବାଟୀରୁ କିଛି ପୁଷ୍ପ ସଂଗ୍ରହ କରିବା, ଆମେ ବି ରାଜବାଟୀକୁ ଫେରିଯିବା।
ହଁ। ଆଚ୍ଛା ଜମାଦେଇ, ଏଠି କି କି ପୁଷ୍ପ ତୋଳିବା?
ଆଜ୍ଞା, ଆରେ ଏତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟୁଛି, ତୁ କହୁଛୁ କି କି ପୁଷ୍ପ ତୋଳିବା?
ଜେମାଦେଇ, ଇଏ ତ ଭଲ ସୁନ୍ଦରିଆ ସୁନ୍ଦରିଆ ଫୁଲ ହେଇଛି।
ହଁ। ଆଚ୍ଛା ଦେଖିଲୁ, ଏ ପାଖେ କି ଫୁଲ ଫୁଟିଛି?
ହଁ। ଏ ପାଖେ ଏଇଟା ଇଙ୍ଗୁଟି ଫୁଲ।
ଏଇଟା ଇଙ୍ଗୁଟି ଫୁଲ।
ହଁ।
ଆଉ ଏ ପାଖେ?
ଏଇଟା ଡିମିରି ଫୁଲ।
ଆଉ ଏ ପାଖେ?
ଏଇଟା ଆମ୍ବ ଫୁଲ।
ଆଉ ଏ ପାଖେ? ହଁ।
ଏଇଟା ବିଛୁଆତି ଫୁଲ ପରା।
ଆଲେ ସଖୀ, ପୁଷ୍ପ ଉଦ୍ୟାନରେ କଣ ସବୁ ଏଇ ପୁଷ୍ପ ଫୁଟିଥାଏ?
ଆଉ ୟାର ଭଲ ବାସନା ନା?
ଆଁ? ଆରେ ମୂର୍ଖ, ନା ନା ନା।
ନାଇଁ।
ତାହେଲେ ପୁଷ୍ପ ଉଦ୍ୟାନରେ କେଉଁ ପୁଷ୍ପ ଫୁଟିଛି?
କେଉଁ କେଉଁ ପୁଷ୍ପ ଫୁଟିଛି ଦେଖିବା।
ଲେଖିଲେ ବାରେଡିଆ ନିର୍ବାସୀ କବି ଭ୍ରମରବର ରାୟ ଗୋଟିଏ ପଦ।
ବେଶ ବେଶ।
ଆଜି ରାଜକୁମାରୀ ଯୋଉ ଜଙ୍ଗଲରେ ବୁଲୁଛନ୍ତି, ପୁଷ୍ପ ତୋଳୁଛନ୍ତି, ତାହେଲେ କେଉଁ ପୁଷ୍ପ ତୋଳୁଛନ୍ତି, ସେ ଫୁଲ ନାଁ କଣ?
ବେଶ।
ଲେଖିଲେ ଆଜ୍ଞା ବାରେଡିଆ ନିର୍ବାସୀ କବି ଭ୍ରମରବର ରାୟ।
ରାୟ।
କଣ ଲେଖିଲେ?
କଣ ଲେଖିଲେ?
ଇଏ ସୁରଙ୍ଗ ଧରି
ଧରି
ଇଏ ବାରେ
ନା
ସଖିଲ
ଓ
ବୋଲ।
ଦେଖିଲୁ କି ରଙ୍ଗେ
କଣ ଫୁଟିଛି
ଛୁରୀ
ଛୁରିଆ
ରଙ୍ଗେ ଫୁଟିଛି ଛୁରିଆନା, ରଙ୍ଗେ ଫୁଟିଛି ଛୁରିଆନା।
ଆହା ଜୁଇ ଚାଇ
ମାଲି ମାଧବୀ ପାଧୁଲି
ଜୁଇ ଯାଇ ମାଲି
ମାଧବୀ ପାଧୁଲି
ଗୋଲାପ
ଆଳି ରାଜ ହେନା
ମାଳତୀ କୁସୁମେ ଭୃଙ୍ଗ ମାଳତୀ ଆଜ୍ଞା ଚୁଇ ଚାଇ ମଲି ମାଧବୀ ବଧୁଲି ଏଇଭଳି ସବୁ ପୁଷ୍ପ ଆଜ୍ଞା ସଂଗ୍ରହ କରୁଛନ୍ତି। ଆଜି ରାଜକୁମାରୀଙ୍କର ଦୃଷ୍ଟି ପଡିଗଲା, କହିଲା ଏ ଆରେ ଆରେ ଆମେ ସିନା ଫୁଲ ତୋଳୁଛୁ, ହେଲେ
ହେଲେ
ବୃକ୍ଷ ମୂଳରେ ଜଣେ କିଏ ରାଜପୁରୁଷ ବସିଛନ୍ତି।
ହଁ ହଁ ହଁ
ଏ ଯୋଉ ପୁରୁଷ ଅତି ସୁନ୍ଦର ହେଇଛନ୍ତି।
ଅତି ସୁନ୍ଦର।
କାହିଁକି ନା ପ୍ରଭୁ ତାଙ୍କୁ ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ରଖିଛନ୍ତି, ଯେକୌଣସି ନାରୀ ଦେଖିଲେ ବି ଟଳି ପଡିବେ।
ହଁ ହଁ
ବେଶ।
ଡାକିଲେ ଲୋ ସଖୀ, ଏ ଯୋଉ ପୁରୁଷ ଜଣକ ବସିଛନ୍ତି, ଆମର ରାଧାନାଥ ଗୋଟିଏ ପଦ ଲେଖିଲେ।
ହଁ, ବସିଛନ୍ତି। କଣ ଲେଖିଲେ?
କଣ ଲେଖିଲେ?
କଣ?
ଆରେ ପୁରୁଷ କି ଅବା ମାର ଚନ୍ଦ୍ର କି ଇନ୍ଦ୍ର କୁମାର,
ଚନ୍ଦ୍ର କି ଅବା କୁମାର,
ପରାଜିତେ ସୁକୁମାର ତନୁ ଲାବଣ୍ୟ,
ପରାଦିଶେ ସୁକୁମାର ତନୁ ଲାବଣ୍ୟ,
ପୀୟୂଷ ରସକୁ ଛାଡ଼ି ବିହି ଅଛି କି ନିର୍ବାଣୀ,
ପିୟୁଷ
ସରସକୁ ଛାଡ଼ି ବିହି ଅଛି କି
ହେମତ ସୌନ୍ଦର୍ଯ୍ୟ ରୂପ ମନ ମୋହନ,
ଏ ମତ ସୌନ୍ଦର୍ଯ୍ୟ ରୂପ ମନ ମୋହନ,
ଦେଖି ଆଖି ପବିତ୍ର ଲଭେ,
ଦେଖି ଆଖି କରବେ।
ରତି ହେବେ ଆଶାନି ବୋଲ ଲହିବେ, ଦେଖି ଆଖି ପବିତ୍ର ଲଭେ। ଇଏ କଣ କୁମାର ହେବେ କି?
ନା ନା ନା,
କୁମାର ହେଲେ କାର୍ତ୍ତିକେୟ, ଇଏ କୁମାର ହେବେନି।
ହଁ ହଁ, ଇଏ କୁମାର ହେଇପାରିବେ ନା?
ଇଏ କଣ ମାର ହେବେ କି?
ନା ନା, ଇଏ ବି କନ୍ଦମୂଳ ନୁହଁ।
ମାର ବୋଇଲେ ଆଜ୍ଞା କନ୍ଦର୍ପ।
ଓ କନ୍ଦର୍ପ,
ଇଏ କନ୍ଦର୍ପ ଥିଲେ ଆଙ୍କ ସହିତ ରତି ଥାନ୍ତେ।
ଇଏ ରତି ଥାନ୍ତା ତାଙ୍କ ସହିତ।
ପରାଦିଶେ ସୁକୁମାର ତନୁ ଲାବଣ୍ୟ,
ହଁ ହଁ
ଇଏ ପୁରୁଷଙ୍କର ରୂପର ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ମନକୁ ମୋହିଲା ଭଳି।
ହଁ ହଁ ହଁ,
ପୀୟୁଷ ରସକୁ ଛାଡ଼ିନି ବିହି ଅଛି କି ନିର୍ବାଣୀ।
ଛାଡି
ଇଏ ଦୁନିଆରେ ଯେତେ ଗୁଡ଼ିଏ ପୀୟୁଷ ରସ ଅଛି ଆଜ୍ଞା, କବି କହିବାର ତାତ୍ପର୍ଯ୍ୟ ପୀୟୁଷ ରସକୁ ଛାଣି ଭଗବାନ ବ୍ରହ୍ମାକୁ ନିର୍ମାଣ କରିଥିଲେ।
ଆଜ୍ଞା ତାକୁ ଛାଣି ଛୁଣିକି ନିର୍ମାଣ କରିଛନ୍ତି।
ତେଣୁକରି ଏ ଯୋଉ ପୁରୁଷ ମୁଁ ଆଙ୍କ ପ୍ରତି ମୋର ମନ ପ୍ରାଣ ଆଜି ସମସ୍ତ ଅର୍ପଣ କରିଦେଇଛି।
ବେଶ।
ଢଳି ଯାଉଛି ତାଙ୍କ ଆଜି।
ସଖିଲ, ଏ ସଖୀ, ମୁଁ ସେ ପୁରୁଷଙ୍କୁ ବିବାହ କରିବାକୁ ଚାହେଁ।
ଓ ଜେମା ଦେଇ, ତମେ ଆ ଭିତରେ ଏତେ କଥା ଭାବି ସାରିଲଣି?
ସଖୀ, ମୁଁ କିନ୍ତୁ ସେ ପୁରୁଷଙ୍କୁ ବିବାହ କରିବି।
ହଁ।
ଆଜ୍ଞା, ଜଙ୍ଗଲ ମଧ୍ୟରେ ଦୁହେଁ ଦୁହିଁଙ୍କୁ ପସନ୍ଦ କଲେ, ଗାନ୍ଧର୍ବ ମତରେ ବିଭାଘର କଲେ। ବିଭାଘର ଆଜ୍ଞା ସମାପନ ହେଇଗଲା। ଦୁହେଁ ଯାକ ଆଜ୍ଞା ଆନନ୍ଦ ମନରେ ନବବିବାହିତ ସ୍ୱାମୀ ସ୍ତ୍ରୀ ଦିଏ ଆଜି ଆକାଶ ମାର୍ଗରେ ରଥ ଉପରେ ଚାଲି ଯାଉଛନ୍ତି।
ବେଶ।
ଯିବା ସମୟରେ ତାଙ୍କ ସ୍ତ୍ରୀ ଗୋଟେ ପାନ ଖୁଆଇଦେଲେ। ଆନନ୍ଦରେ ଚାଲି ଯାଉଛନ୍ତି ରଥ ଉପରେ, ପାନ ପିକଟିକୁ ତଳକୁ ଫିଙ୍ଗିଛନ୍ତି, ସିଏ ଆଜ୍ଞା ପଡିଗଲା ଋଷିଙ୍କର ଅଞ୍ଜଳି ଜଳରେ।
କୋଉ ଋଷି?
ତାହେଲେ ସେ ଋଷି କିଏ? କାନ୍ୟକୁବ୍ଜର ଅଧୀଶ୍ୱର ଋଷି ହେଲା ଆଜ୍ଞା ବିଶ୍ୱାମିତ୍ର।
ବେଶ।
ବିଶ୍ୱାମିତ୍ର ତାଙ୍କ ପିତୃଗଣ ମାନଙ୍କୁ ଆଜ୍ଞା ଜଳ ତର୍ପଣ କରୁଥିଲେ।
ହଁ ହଁ।
କରୁଥିବା ସମୟରେ ପାନ ପିକଟି ତାଙ୍କର ଅଞ୍ଜଳି ଜଳରେ ଆଜ୍ଞା ପଡିଗଲା।
ହଁ।
ଯେତେବେଳେ ଅଞ୍ଜଳି ଜଳରେ ପାନ ପିକ ପଡିଯାଇଛି, ଆଜି ଋଷି ଦେଖିଦେଲେ ମୋର ଅଞ୍ଜଳି ଜଳ ରକ୍ତାକ୍ତ ଦେଖାଯାଉଛି।
ହେ ହେ।
ରକ୍ତାକ୍ତ ହୋଇଯାଇଛି।
ଆଜି ମୋର ଅଞ୍ଜଳି ଜଳକୁ କଳୁଷିତ କଲା କିଏ?
କିଏ ସିଏ କଲା?
ଆଜି କଣ ପାଇଁ ମୋ ଅଞ୍ଜଳି ଜଳ କଳୁଷିତ ହେଲା?
ହେଲା।
କଣ ପାଇଁ ହେଲା?
ଋଷି ଆକାଶ ମାର୍ଗକୁ ଚାହିଁଦେଲେ, ଦେଖିଦେଲେ ନବବିବାହିତ ସ୍ୱାମୀ ସ୍ତ୍ରୀ ଦୁହେଁ ଆକାଶରେ ରଥ ଉପରେ ଚାଲି ଯାଉଛନ୍ତି।
ହଁ ହଁ ହଁ
ବେଶ ବେଶ।
ହଁ ହଁ।
ସଙ୍ଗେ ସଙ୍ଗେ ଋଷି କହିଲେ, ଏଇ ଦି ଜଣ ତାହେଲେ ମୋର ପିତୃଗଣ ମାନଙ୍କୁ ଆଜ୍ଞା ପକେଇଛନ୍ତି ନର୍କଗାମୀରେ,
ହଁ।
ତାଙ୍କୁ ମୁଁ ଛାଡିବି ନାହିଁ। କଣ କଲେ ଋଷି? ସଙ୍ଗେ ସଙ୍ଗେ ପ୍ରତିଜ୍ଞା କଲେ ଆଜ୍ଞା, ଅଭିଶାପ ଦେଲେ। କଣ କଲେ?
କଣ କଲେ?
ଆରେ ପ୍ରତିଜ୍ଞା କଲେ ମୁଁ, ଆରେ ଆଜ 7 ଦିନେ ଆରେ ତୋର ରକ୍ତରେ ତର୍ପଣ, ଆରେ କାଟି ତୋର ମୁଣ୍ଡ, ଆରେ କାଟି ତୋର ମୁଣ୍ଡ, ଆରେ ଆଣିବି ରୁଧିର, ଆରେ ଲଗାଇବି ପିତୃବାଣ। ସଙ୍ଗେ ସଙ୍ଗେ ଅଭିଶାପ ପ୍ରାପ୍ତ କଲେ। କହିଲେ ସତ୍ୟ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରୁଛି। ଆଜି ପ୍ରକୃତରେ ଯଦି ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥାନ୍ତି, ଯଦି ପ୍ରକୃତରେ ମୋ ପିତୃଗଣ ମାନଙ୍କୁ ମୁଁ ଜଳ ଉଦକ ଟେକିଥାଏ, ପ୍ରକୃତରେ ମୋ ପିତୃଗଣ ମାନେ ଆଜି ନର୍କଗାମୀରେ ପଡିଛନ୍ତି।
ବେଶ।
ମୁଁ ଆଜି ସତ୍ୟ କରୁଛି, ଯେଉଁମାନେ ମୋ ପିତୃଗଣ ମାନଙ୍କୁ ନର୍କଗାମୀରେ ପକାଇଛନ୍ତି, ମୁଁ ତାରି ମସ୍ତକ କାଟିବି, ତାରି ରକ୍ତରେ ମୋର ପିତୃଗଣ ମାନଙ୍କୁ ଧାର କରିବି।
ହଁ ହଁ। ହେ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ନବବିବାହିତ ସ୍ୱାମୀ ସ୍ତ୍ରୀ ଯେତେବେଳେ ଋଷି ଅଭିଶପ୍ତ କରିଦେଲେ, ଆଜି ପଡିଗଲେ ଋଷିଙ୍କର ପାଦ ତଳେ।
ପାଦ ତଳେ।
ଡାକିଦେଲେ, ମହାମନା, ଆପଣ ହେଉଛନ୍ତି ମୋର ପିତା ତୁଲ୍ୟ।
ଋଷିବର, ଆମକୁ କ୍ଷମା କରିଦିଅ ଋଷିବର,
ଆଜ୍ଞା,
ଆମର ଭୁଲ ହେଇଯାଇଛି ଋଷିବର।
ଆପଣ ହେଉଛନ୍ତି ଜଣେ ଋଷି,
ହଁ ହଁ।
ଆପଣ ଜଣେ ଶ୍ରେଷ୍ଠ ଋଷି। ଆଜି ଆପଣଙ୍କ ପାଖରେ ତୁମେ ତ୍ରିବାର ସତ୍ୟ କରିଛ, 7 ଦିନ ମଧ୍ୟରେ ମୋ ସ୍ୱାମୀର ମସ୍ତକ କାଟିବେ।
ହଁ ହଁ।
7 ଦିନ ମଧ୍ୟରେ ଆପଣ ଯଦି ମୋ ସ୍ୱାମୀଙ୍କର ମସ୍ତକ କାଟିବେ,
କାଟିବେ।
ତାହେଲେ ମୁଁ ନବବିବାହିତ, ନୂଆ ନୂଆ ମୁଁ ବିବାହ କରିଛି,
ହଁ ହଁ। କରିଛି।
ମୋ ସଂସାର ଜୀବନର ପ୍ରଥମ ପାହାଚରେ ମୁଁ ପାଦ ଦେଇଛି। ମୋ ଜୀବନର ସ୍ୱାମୀଙ୍କ ସହିତ ମୁଁ ସୁଖର ସଂସାର ଗୋଟେ ଦିନ ବି କରିନାହିଁ।
ନାଇଁ ନାଇଁ।
ଆପଣ କିଛି ନ ଜାଣି ନ ସୁଝି ଆଜି ମତେ ଅଭିଶାପ ଦେଇଦେଲେ।
ହଁ ହଁ।
ଗୋଟେ ଝିଅକୁ ତୁମେ ପିତା ହୋଇ ଆଜି ଅଭିଶାପ ଦେଇଦେଲ ଯେ 7 ଦିନ ମଧ୍ୟରେ ମୋ ସ୍ୱାମୀଙ୍କର ମସ୍ତକ କାଟିବେ।
ହେ ହେ।
ମୋ ସ୍ୱାମୀଙ୍କ ମସ୍ତକ କାଟି ତାଙ୍କରି ରକ୍ତରେ ତୁମେ ପିତୃଗଣ ମାନଙ୍କୁ ଉଦ୍ଧାର କରିବ।
ହଁ ହଁ।
ଏ କଥାଟା କଣ ଆପଣ ଠିକ କଲେ ପିତାମହ?
ହ୍ୟାଲୋ।
ଅଜ୍ଞାତରେ ଆମେ ଅପରାଧ କରିଛୁ, ଜାଣି ଶୁଣି ଆମେ ଆପଣଙ୍କର ଅଞ୍ଜଳି ଜଳକୁ କଳୁଷିତ କରିନାହୁଁ। ହେ ଗୁରୁଦେବ, ସତେ କଣ ତୁମେ ମତେ ଅଭିଶାପରୁ ମୁକ୍ତ କରିବନି? କାହିଁକି? ମନରେ ଭାବିଥିଲି ସ୍ୱାମୀଙ୍କ ସହିତ ସୁଖର ସଂସାର ମୁଁ କରିବି, ଗୋଟେ ଦିନ ବି ମୁଁ ସୁଖର ସଂସାର କରିନାହିଁ। ପ୍ରଥମ ପାହାଚରୁ ଆପଣ ମତେ ଅଭିଶାପ ଦେଇଦେଲେ, 7 ଦିନ ମଧ୍ୟରେ ମୋ ସ୍ୱାମୀର ମସ୍ତକ କାଟି ନେଇଯିବେ। ଆପଣ କଣ ଏ ଠିକ କଲେ ଗୁରୁଦେବ? ଆଜି ଗୋଟେ ଝିଅ ପ୍ରତି ଆପଣ ଅବିଚାର କଲେ।
କଣ କଲେ ଗୁରୁଦେବ?
ଯଦି ପାନ ପିକଟି ଆପଣଙ୍କ ଅଞ୍ଜଳି ଜଳରେ ପଡିଯାଇଛି,
କ୍ଷମା କରିଦିଅନ୍ତୁ ଗୁରୁଦେବ ଆମକୁ।
ଅଜାଣତରେ ଆପଣଙ୍କ ହସ୍ତରେ ପଡିଯାଇଛି, ଜାଣି ଶୁଣି କେହି ଭୁଲ କରେ ନା। ଆପଣଙ୍କ ହାତରେ ମାରିବା ଅଛି, ତାରିବା ଅଛି, ଦୟାକରି ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା। ଆରେ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଯିଏ ଦଣ୍ଡ ଦେଇପାରେ ତାର କ୍ଷମା ଦବାର ବି ସସାତ ରହିବା ଦରକାର। ଯଦି ଆପଣ ମତେ ଦଣ୍ଡ ଦେଇଦେଲେ 7 ଦିନ ମଧ୍ୟରେ ମୋ ସ୍ୱାମୀର ମସ୍ତକ କାଟି ନେବେ, ଆପଣ ମୋ ପ୍ରତି ଅବିଚାର କଲେ ଗୁରୁଦେବ, ଆପଣ ଦୟାକରି ମତେ କ୍ଷମା କରିଦେବାର ବି ସକ୍ଷମ ଆପଣଙ୍କ ପାଖରେ ଅଛି।
ହେଇପାରିବ ନାହିଁ, ହେଇପାରିବ ନାହିଁ।
କାହିଁକି ନା ମୁଁ ଆପଣଙ୍କର ଝିଅ, ଆପଣ ମୋର ପିତା। ହେ ପିତାମହ, ଦୟାକରି ମତେ ଟିକେ କ୍ଷମା କରିଦିଅନ୍ତୁ।
ମୋ ପ୍ରତିଜ୍ଞା ଫେରେଇବି ନାହିଁ।
ଋଷିବର, ଆପଣ ପ୍ରତିଜ୍ଞା ଫେରେଇବେ ନାହିଁ?
ନା।
ହେଲେ କାହିଁକି ଗୁରୁଦେବ? ଆମେ ତ ଅଜ୍ଞାତରେ ଆପଣଙ୍କ ନିକଟରେ ଅପରାଧ କରିଛୁ। ଜାଣି ଶୁଣି ଯୋଉ ଅପରାଧ ଯିଏ କରିଥାଏ ତାକୁ ଆଜ୍ଞା ପାପ ଲାଗେ। ଯିଏ ଅଜ୍ଞାତରେ ଅପରାଧ କରିଛି ତା ପ୍ରତି କଣ କ୍ଷମା ନାହିଁ?
କ୍ଷମା ନାହିଁ, କ୍ଷମା ନାହିଁ।
ଆପଣ ଦୟାକରି ମୋ ସୁଖର ସଂସାରକୁ ଭାଙ୍ଗି ଦିଅନ୍ତୁ ନାହିଁ, ମତେ କ୍ଷମା କରିଦିଅନ୍ତୁ।
ମୋର ଅଭିଶାପ ଫେରେଇ ହବ ନାହିଁ ଅଭିଶାପ।
ଆଜ୍ଞା ଋଷି କହିଲେ କଦାପି ହେଇପାରିବ ନାହିଁ।
ନା ନା ନା।
ମୁଁ ପ୍ରତିଜ୍ଞା କରିଛି ମାନେ ତୁମକୁ ମୋର ପ୍ରତିଜ୍ଞା ପଡିଯିବ। ପାତାଳରେ ତୁମକୁ କେହି ରକ୍ଷା କରିପାରିବ ନାହିଁ। କାହିଁକି ନା ମୁଁ ହେଲି ଋଷି ଶ୍ରେଷ୍ଠ, ତେଣୁକରି ମୋର ପ୍ରତିଜ୍ଞାଟା ତୁମକୁ ନିଶ୍ଚୟ ଫଳପ୍ରଦ ହବ। ଆ ଛଡା ଆଉ କିଛି ଗତି ନାହିଁ। ପାଦ ତଳେ ପଡିଗଲେ, କହିଲେ ହେ ମହାମନା, ଆପଣ ତାହେଲେ ମତେ ବିପଦରୁ ଉଦ୍ଧାର କରିବେ ନାହିଁ, ତାହେଲେ ମୁଁ କରିବି କଣ? ଆପଣ ମତେ କଣ ସାରା ଜୀବନ ମୋ ସ୍ୱାମୀକୁ ମୋ ଠାରୁ ଛଡାଇ ନେଇଯିବେ? ଏ ଦୁନିଆରେ ଗୋଟେ ଦୂଷିତା ନାରୀର ପରିଚୟ ମୁଁ ନେଇ ବଞ୍ଚିବି? ହେ ଗୁରୁଦେବ, ଯେତେ କ୍ଷମା ପ୍ରାର୍ଥନା ଚାହିଁଲେ ମଧ୍ୟ ଦେଲେ ନାହିଁ।
ହଁ ହଁ। ନାଇଁ।
ଆଜି କାନ୍ଦି କାନ୍ଦି ଫେରୁଛନ୍ତି ଆଜ୍ଞା ସ୍ୱାମୀ ସ୍ତ୍ରୀ ଦୁହେଁ।
ବେଶ।
ଲକ୍ଷ୍ୟ ଦେବେ ମୋର ବିଧାନ ମଣ୍ଡଳୀ ଆଜ୍ଞା, ଦେବର୍ଷି ନାରଦ ଚିନ୍ତା କଲେ।
କଣ କଲେ?
ଆଜ୍ଞା ଆପଣଙ୍କ ଆଗରେ ଠାକ ରଖିଥିଲି ଦେବର୍ଷି ଆଜ୍ଞା, ପ୍ରଭୁ ରାମ ଆଉ ହନୁମାନଙ୍କ ମଧ୍ୟରେ ଲାଗିବା ପାଇଁ ତୁମୁଳ ସଂଗ୍ରାମ ଆଜ୍ଞା ତ୍ରିବାର ସତ୍ୟ କରିଛନ୍ତି ମନ ମଧ୍ୟରେ।
ଆଜ୍ଞା ଆଜ୍ଞା।
ଦେବର୍ଷି ଦେଖିଦେଲା ଆଜି ରାଜା ରାଣୀ ଦୁହେଁ କାନ୍ଦି କାନ୍ଦି ଫେରୁଛନ୍ତି, ଏଇଟା ହିଁ ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ଠିକ ଠିକ।
ଆଜି ଦେବର୍ଷି କଲେ କଣ? ଶ୍ରୀମ ନାରାୟଣ
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ
ଆଜ୍ଞା ନାରାୟଣ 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 କାନ୍ଦି କାନ୍ଦି ଫେରୁଛନ୍ତି, ପହଞ୍ଚି ଗଲେ ପ୍ରଭୁ। କହିଲେ ମୁଁ ଜାଣିଛି ଆପଣଙ୍କୁ ଋଷି ଅଭିଶାପ ଦେଇଛନ୍ତି, ଆପଣଙ୍କୁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ରକ୍ଷା କରିପାରିବେ ନାହିଁ।
ନାଇଁ ନାଇଁ ନାଇଁ।
ଯଦି ବଞ୍ଚିବା ପାଇଁ ଆପଣ ଚାହୁଁଛନ୍ତି ତାହେଲେ ଖିନି ଖିନା ବନକୁ ଯାଆନ୍ତୁ। ଖିନି ଖିନା ବନରେ ତପସ୍ୟା କରୁଛନ୍ତି ଆଜ୍ଞା ହନୁମାନ।
ହନୁମାନ।
ହନୁମାନଙ୍କ ପାଖକୁ ଯିବେ, ସର୍ବପ୍ରଥମରେ ତ୍ରିବାର ସତ୍ୟ କରାଇବେ। ଯେତେବେଳେ ପ୍ରଭୁ ତ୍ରିବାର ସତ୍ୟ କରିସାରିବେ, ଆପଣ ସେଇଠି ମାଗିନେବେ ସ୍ୱାମୀଙ୍କର ଜୀବନ। ଆଜ୍ଞା ସ୍ୱାମୀ ସ୍ତ୍ରୀ ଯେତେବେଳେ କଥା ଶୁଣିଦେଲେ, ଚାଲିଲା ଆଜ୍ଞା ଖିନି ଖିନା ବନକୁ। ଖିନି ଖିନା ବନରେ ଆଜ୍ଞା ହନୁମାନ ପ୍ରଭୁଙ୍କର ମୂର୍ତ୍ତିଟିଏ ଆଗରେ ଥୋଇ ଧୂପ ଦୀପ ଅର୍ଘ୍ୟ ନୈବେଦ୍ୟ ଦେଇ ଆଜ୍ଞା ପୂଜା କରୁଛନ୍ତି।
ଥୋଇ
ଏଇ ସମୟରେ ପହଞ୍ଚି ଗଲେ ସ୍ୱାମୀ ସ୍ତ୍ରୀ ଦୁହେଁ। କହିଲେ ଜେଜେ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ପାଦ ତଳେ ପଡିଗଲେ। ହନୁମାନ ଦେଖିଦେଲେ ଇଏ କିଏ? ସ୍ୱାମୀ ସ୍ତ୍ରୀ ଦୁହେଁ ଯେତେବେଳେ ପଡିଗଲେ ହନୁମାନଙ୍କର ପାଦ ତଳେ, ଡାକିଦେଲେ, କହିଲେ ତୁମେ ଦି ଜଣ କିଏ?
କିଏ ସେ?
ହଁ।
ଜେଜେ, ମୁଁ ତମ ନାତୁଣୀ କହୁଛି।
ନାତୁଣୀ?
ହଁ ଜେଜେ।
ଆରେ କୋଉ ନାତୁଣୀ?
ମୁଁ ତମ ନାତୁଣୀ ଚନ୍ଦୁରୀ।
ଚନ୍ଦୁରୀ?
ହଁ।
ଆରେ କିଏ ତୁ?
ମୁଁ ତମ ନାତୁଣୀ ଚନ୍ଦୁରୀ କହୁଛି ପରା। ସେଇ ଗୋଟାକ ମୁଁ ସର୍ଟରେ ଡାକେ ମୋ ଜେଜେମା ମତେ।
ଆରେ ତୁ ଚନ୍ଦ୍ରକାନ୍ତି? ଇଏ କିଏ?
ଇଏ ମୋ ସ୍ୱାମୀ।
ଇଏ ତ ସ୍ୱାମୀ?
ହଁ, ଇଏ ମୋ ସ୍ୱାମୀ।
ଆରେ ତୁମକୁ ଦେଖିଲେ ଲାଗୁଛି ତୁମେ ଦୁହେଁ ନବବିବାହିତ।
ହଁ ଜେଜେ।
ଆଚ୍ଛା, ତୁମେ ନୂଆ ନୂଆ ବିବାହ କରୁଛ, ଏଇଟା ଆନନ୍ଦ ଉଲ୍ଲାସରେ ରହିବା କଥା।
ହଁ ଜେଜେ।
ହେଲେ ତୁମ ଆଖିରେ ଲୁହ କଣ ପାଇଁ?
କଣ କରିବୁ ଜେଜେ, ଆମେ ଯେତେବେଳେ ବିବାହ କରିକି ଆମେ ଆସୁଥିଲୁ, ଆସିଲା ବେଳକୁ ମୋ ସ୍ୱାମୀକି ଖଣ୍ଡେ ପାନ ଖୁଆଇ ଦେଇଥିଲି।
ହଁ,
ମୋ ସ୍ୱାମୀ ତାକୁ କାଚୁରୁ ମାଚୁରୁ କାଚୁରୁ ମାଚୁରୁ ଚୋବେଇକି ଛୋପ ପକେଇଦେଲେ।
ହଁ, କୋଉଠି?
ଛୋପ ପକେଇଦେଲେ, ତଳେ ପଡିଥାନ୍ତା ଯାହା। ବିଶ୍ୱାମିତ୍ର ତାଙ୍କ ପିତୃପୁରୁଷ ମାନଙ୍କୁ ସେ ଜଳତର୍ପଣ କରୁଥିଲେ, ସେଇ ସମୟରେ ଛୋପ ଯାଇକି ତାଙ୍କ ଅଞ୍ଜଳି ଜଳରେ ପଡିଗଲା। ବିଶ୍ୱାମିତ୍ର ପୁରା ଏକଦମ ରାଗିକିରି ମୋ ସ୍ୱାମୀକୁ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ମୋ ସ୍ୱାମୀଙ୍କର ମସ୍ତକ କାଟିକି ସେଇ ରକ୍ତରେ ତାଙ୍କ ପିତୃପୁରୁଷଙ୍କୁ ତର୍ପଣ କଲେ ତାଙ୍କ ପିତୃପୁରୁଷ ଉଦ୍ଧାର ହେବେ। କଣ କରିବି?
ଆଜ୍ଞା।
ଉଦ୍ଧାର କର।
ହନୁମାନଙ୍କୁ ଆଜ୍ଞା ତ୍ରିବାର ସତ୍ୟ କରାଇ ନେଲେ।
ହଁ ହଁ।
ହନୁମାନ ଯେତେବେଳେ ସତ୍ୟ କରି ସାରିଲେ, କହିଲେ ଆମକୁ ବିଶ୍ୱାମିତ୍ର ଅଭିଶାପ ଦେଇଛନ୍ତି,
ହଁ ଜେଜେ।
7 ଦିନ ମଧ୍ୟରେ ମୋ ସ୍ୱାମୀଙ୍କର ମସ୍ତକ କାଟି ତାଙ୍କରି ରକ୍ତରେ ପିତୃଗଣ ମାନଙ୍କୁ ଉଦ୍ଧାର କରିବେ।
ହଁ ଜେଜେ।
ଆପଣ ସତ୍ୟ କରିଛନ୍ତି।
ହଁ ଜେଜେ।
ଯଦି ମୋ ସ୍ୱାମୀଙ୍କର ଜୀବନଟି ଆପଣ ରକ୍ଷା ନ କରିବେ, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଆପଣଙ୍କ ପାଦ ତଳେ ମଥା ପିଟି ପିଟି ସାରା ଜୀବନ ପାଇଁ ମରିଯିବୁ। ହନୁମାନ ଆଜ୍ଞା ହାତ ଯୋଡ଼ିଦେଲେ, କହିଦେଲେ, କହିଲେ ଧନ, ମୁଁ ହେଲି ରାମ ଭକ୍ତ।
ଜେଜେ, ହଁ ଜେଜେ।
ମୋ ପ୍ରଭୁ ମତେ ପିଲାଟି ଦିନରୁ ଗୋଟିଏ କଥା ଶିଖାଇଥିଲେ।
ନା ନା ନା।
କଣ ଶିଖାଇଥିଲେ?
କଣ ଶିଖାଇଥିଲେ?
ହନୁରେ, ଜୀବନରେ ସତ୍ କହିବୁ, ସତ ମାର୍ଗରେ ଯିବୁ, କାହାର ନିନ୍ଦା କରିବୁନି, କାହା ପାଇଁ ଖାଲ ଖୋଲିବୁନି, କାହା ପାଇଁ ଅବିଚାର କରିବୁନି, ସଦା ସର୍ବଦା ସତ କର୍ମ ସତ ଧର୍ମରେ ହିଁ ଥିବୁ।
ଆଜ୍ଞା। କାହାର ନିନ୍ଦା କରିବିନି, କାହା ପାଇଁ ଖାଲ, କାହା ପାଇଁ ଅବିଚାର,
ତେଣୁକରି ମୋର ପ୍ରଭୁଙ୍କର ନୀତି ଆଦର୍ଶକୁ ମୁଁ ଆଜି ପାଳନ କରିଛି। କାହିଁକି ନା ମୋ ପ୍ରଭୁ ମତେ ଗୋଟିଏ କଥା କହିଥିଲେ, କଣ? ସତ୍ୟ ପଥେ ଧର୍ମ ପଥେ
ଘେନି
ସତ କର୍ମ ସତ ନାହିଁ। ତେଣୁକରି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ମୋ ପ୍ରଭୁଙ୍କ ଦ୍ୱାହି ଦେଇ।
ହଁ ହଁ ହଁ।
ଆଜିଠାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ତୁମେ ମୋ ନିକଟରେ ଆଶ୍ରୟ ନିଅ।
ହଁ ହଁ।
ଯଦି ବିପଦ ଆସିଲା, ଋଷି ସତ୍ୟ କରିଛନ୍ତି 7 ଦିନ ମଧ୍ୟରେ ତୁମ ସ୍ୱାମୀର ମସ୍ତକ କାଟିବେ।
ହଁ ହଁ।
ମୁଁ ମା ତୁମକୁ କଥା ଦଉଛି, ମସ୍ତକ କାଟିବା ତ ଦୂରର କଥା, ତୁମ ସ୍ୱାମୀଙ୍କ ଦେହରୁ ବିନ୍ଦୁଏ ରକ୍ତ ବି ମୁଁ ଦେବି ନାହିଁ।
ହଁ ହଁ। ହେଇଠି
ଆଜି ଶରଣ ପଶିଲେ ଆଜ୍ଞା ହନୁମାନଙ୍କ ପାଖରେ।
ହେ ବାଡି ଖିଆ ଖୋଇ ଶୁଣୁ, ସେଇଠି ତ ଯାହା ଛେପ ପକେଇକି କାଣ୍ଡ କଲୁ କଲୁ, ଏଇଠି ମୋ ଜେଜେ ପାଖରେ ଆସି ଶରଣ ନେଇତେ, ମୋ ଜେଜେ ବଞ୍ଚେଇବ। ଆଉ ବାଡି ଖିଆ ସେମିତି କୋଉଠି ଛେପ ପକେଇବୁନି।
ଏଇ ଇଏ କଣ? ସେ ତ ସ୍ୱାମୀଟି।
ମୋ ସ୍ୱାମୀ ତାକୁ ଶ୍ରଦ୍ଧାରେ ଦେଲି ଗୋଟେ ପାନ, ବାଡି ଖିଆ ଛେପ ପକେଇ ଦେଇ କହିଛି। ସେ ବୁଢା ବିଶ୍ୱାମିତ୍ର ତା ବେକ କାଟିଥାନ୍ତା।
ଆରେ ସ୍ୱାମୀ କହୁଛି ତାକୁ ଏଭଳି ଅପଭ୍ରଂଶ ଭାଷା ଶୋଧୁଛୁ।
କଣ ବାଡି ଖିଆଟା ଅପଭ୍ରଂଶ ଭାଷା?
ଆଉ ବାଡି ଖିଆଟା କଣ ଭଲ ଭାଷା?
ଛାଡ଼ି ଯାଅ, ଛାଡ଼ି ଯାଅ।
ବାଡି ଖିଆ କୋଉଠି ଅପଭ୍ରଂଶ ଭାଷା?
ଆଁ?
ଯୋଗନିଖିଆ, ବାଡିଖିଆ, ଝାଡାଖିଆ ଏଗୁଡା ଅପଭ୍ରଂଶ ଭାଷା? ବାଡିଖିଆ ଅପଭ୍ରଂଶ ଭାଷା, ଯୋଗନିଖିଆ ଅପଭ୍ରଂଶ ଭାଷା, ଝାଡାଖିଆ ଅପଭ୍ରଂଶ ଭାଷା। ଆମ ଦିଦି କହୁଛନ୍ତି ବାଡିଖିଆ ଅପଭ୍ରଂଶ ଭାଷା।
ଏଇ! ସ୍ୱାମୀ କହୁଛି, ସ୍ୱାମୀ ତୋର କଣ ଜାଣିଛୁ ନା ନାଇଁ?
ସ୍ୱାମୀ ମୋର ଦେବତା।
ଆଉ ଦେବତା ଆଡେ କହୁଛି, ତାକୁ ଏଇଭଳିଆ ସଦା ସଦୁଛୁ।
ଆଉ ଦେବତା ହେଲେ କଣ ହେଲା? ମୋର ଯେତେବେଳେ ଯେମିତି ଅସୁବିଧା ଥିବ, ବାଡିଖିଆ ମାନେ ମୋର ଏଇଟା ଡ୍ୟୁଟି ପଡୁଛି ନା, ସକାଳୁ ସବୁବେଳେ ଯାଉଛି, ଗ୍ରୁପ ଡ୍ୟୁଟି ପଡୁଛି।
ହଁ।
ଆଚ୍ଛା, ଯେତେବେଳେ ଯାଉଛି ମୁଁ ଘରୁ ପଳେଇ ଯାଉଛି ବାହାରକୁ, ମୋ ସ୍ୱାମୀ କି ବାଡିଖିଆ କହିବା ଅର୍ଥ ତାକୁ ଶ୍ରଦ୍ଧାରେ ବାଡିଖିଆ କହେ, ସିଏ ବୁଝି ଯାଇଥିବ କି ବୁଝିଥିବ ଯେ ବାଡିକି ଖାଇବି, ବାଢିକି ଖାଇବି, ସେଇଗୁଟାକୁ କହନ୍ତି ବାଡିଖିଆ।
ତାକୁ କୁହନ୍ତି
ବାଡିଖିଆ।
ତାପରେ?
ତାପରେ ଯୋଗଖିଆ।
ହଁ।
ମୋର କୋଉଠି ଦରମାକୁ ଆଶା କରିବୁ ନାହିଁ।
ହଁ।
ତୋ ଦରମାରେ ତୋର ଯୋଉ ଗଉଣୀଟା ଆଣୁଛୁ, ସେଇ ଗଉଣୀଟା ରଖିକି ଖା, ମୋ ଗଉଣୀକି ଆଶା କର।
ହଁ।
ସେଇଆକୁ କହନ୍ତି ଯୋଗନିଖିଆ।
ତାପରେ?
ତାପରେ ଝାଡାଖିଆ।
ହଁ।
କେତେ ମଳି ଧୂଳି ପଡିଥିବ, କଣ ପଡିଥିବ, ତାକୁ ଝାଡି ଝୁଡିକି ଖାଇଲେ ତୋ ଜୀବନ ପ୍ରତି ଭଲ। ସେଇଥିପାଇଁ ଝାଡାଖିଆ।
ଯାହା ବୁଝିଛି ତୁ ଆଉ। ଯାହା ହଉ, ତତେ ମାନିବାକୁ ପଡିବ ରେ ମୁନା। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଶରଣ ଯେତେବେଳେ ପଶି ଯାଇଛନ୍ତି, ଆଶ୍ରୟ ଦେଲେ, କହିଲେ ଆଜିଠାରୁ ରୁହ ତୁମେ ଆନନ୍ଦରେ, ଦେଖିବା କଣ ହଉଛି। ଆଜ୍ଞା ଦିନ ପରେ ଦିନ ବିତି ଚାଲିଲା। ଯେଉଁଦିନ ଆଜ୍ଞା 7 ଦିନ ସମ୍ପୂର୍ଣ୍ଣ ହେଇଗଲା,
ହଁ ହଁ।
ସେହିଦିନ ଋଷି ଯେତେବେଳେ ଜଳ ତର୍ପଣ କରୁଛନ୍ତି ଆଜ୍ଞା ପିତୃଗଣ ମାନଙ୍କୁ,
ହଁ ହଁ। ଆଚ୍ଛା ଆଚ୍ଛା।
ମନେ ପଡିଗଲା।
ହଁ ହଁ।
କହିଲେ ଆଜି ମୋର 7 ଦିନ ଶେଷ,
ହଁ ହଁ।
ଆଜି ହିଁ ମୋର ପ୍ରତିଜ୍ଞା ପୂରଣ ହବ।
ହବ ହବ।
ଆଜି ଚିତ୍ରାଙ୍ଗଦର ଛିନ୍ନ ମସ୍ତକ କାଟି ତାରି ରକ୍ତରେ ମୋର ପିତୃଗଣ ମାନଙ୍କୁ ଉଦ୍ଧାର କରିବି।
କରିବି।
ଗର୍ଜନ ତର୍ଜନ କରୁଛନ୍ତି ଋଷି। ଏହି ସମୟରେ ଦେବର୍ଷି ନାରଦ ପହଞ୍ଚିଗଲେ ଆଜ୍ଞା।
ପହଞ୍ଚିଗଲେ, ପହଞ୍ଚିଗଲେ।
ଦେବର୍ଷି କହିଦେଲେ, ପ୍ରଭୁ,
ପ୍ରଭୁ,
ଆପଣ ଏଇଭଳି ଗର୍ଜନ ତର୍ଜନ କଲେ କଣ ଆପଣଙ୍କର କାମଟା ସମାଧାନ ହେଇଯିବ?
ନା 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 ନା।
ଆଜି ଆପଣ ଶେଷ ଦିନ।
ହଁ ହଁ।
ଆପଣ ଚିତ୍ରାଙ୍ଗଦକୁ ପାଇନାହାନ୍ତି ବୋଲି ଏଭଳି ଗର୍ଜନ ତର୍ଜନ କରୁଛନ୍ତି।
ହଁ ହଁ ହଁ।
ଆପଣଙ୍କର ପ୍ରତିଜ୍ଞାଟା ପୂରଣ ହେଇପାରିଲା ନାହିଁ।
ନା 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 ନା।
ଯଦି ଆଜି ଆପଣ ପିତୃଗଣ ମାନଙ୍କୁ ଉଦ୍ଧାର ନ କରନ୍ତି, ତାହେଲେ ଆପଣଙ୍କ ପିତୃଗଣ ମାନେ ନର୍କଗାମୀରେ ପଡିଯିବେ।
ହେ ହେ।
ଆଜ୍ଞା ଆପଣ ହେଲେ ଜଣେ ଋଷି କୂଳର ଶ୍ରେଷ୍ଠ।
ହଁ ହଁ।
ଆପଣ ନ ବୁଝି ନ ସୁଝି ଗୋଟେ ଝିଅକୁ ଆପଣ ଅଭିଶାପ ଦେଇଦେଲେ।
ଦେଇଦେଲେ।
ଆପଣ କଣ ଏଟା ଠିକ କରିଛନ୍ତି?
ନା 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 ନା।
କାହିଁକି ନା ଆପଣ ଋଷି କୂଳର ଶ୍ରେଷ୍ଠ ନୁହେଁ, ଆପଣ ଋଷି କୂଳର ଗୋଟିଏ କଳଙ୍କ।
ହଁ ହଁ।
ଆପଣ ପିତା ହୋଇ ଗୋଟିଏ କନ୍ୟା ପ୍ରତି ଆଜି ଅବିଚାର କରିଛନ୍ତି।
ହଁ ହଁ।
ଆପଣ କଣ ଚାହିଁଥିଲେ ଗୋଟେ ଝିଅକୁ କ୍ଷମା କରିନଥାନ୍ତେ? ଆପଣ ନ ବୁଝି ନ ସୁଝି ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ। ଏଇଟା ଆପଣ କେବେ ଠିକ କରିନାହାନ୍ତି। କାହିଁକି ଆପଣ ଗୋଟେ ନାରୀର କୋଳରୁ ତା ସ୍ୱାମୀକୁ ନେଇଯିବେ, ସାରା ଜୀବନ ପାଇଁ ତା ସ୍ୱାମୀ ହରାଇ ଗୋଟେ ନାରୀ ବଞ୍ଚିବ। ଆପଣ କଣ ଜାଣିନାହାନ୍ତି ଗୋଟେ ନାରୀ ବିନା ତା ସ୍ୱାମୀ କେମିତି ବଞ୍ଚିବ? ଗୋଟିଏ ନାରୀ ତା ପାଇଁ ତା ସ୍ୱାମୀ କଣ? ଆପଣ ଜଣେ ଋଷି ହୋଇ କିଛି ବୁଝିପାରିଲେ ନାହିଁ, ସଙ୍ଗେ ସାଙ୍ଗେ ତାଙ୍କୁ ଅଭିଶାପ ଦେଇଦେଲେ। ଆଜ୍ଞା, ହାତ ଯୋଡ଼ିଦେଲେ, କହିଲେ ନାରୀଟା ସ୍ୱାମୀ ଶୂନ୍ୟ ହୋଇଯିବ ସାରା ଜୀବନ, ଆଜ୍ଞା ସେ ବାଟ ଚାଲି ପାରିବ ନାହିଁ।
ନା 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 ନା।
ଇଏ ଜଗତ ସଂସାରରେ ତାକୁ ଦୂଷିତା ନାରୀ ବୋଲି ପରିଚିତ ଦେବେ।
ଦେବି।
ଆଜ୍ଞା, ଯେଉଁ ଇଏ ଯୁବତୀ ପତି ଆଗରେ ଆରେ ମରେ ଇଏ ଭାଗ୍ୟବତୀ ବୋଲି ତାରେ, ଆରେ ଯୁବତୀ ଆଗେ ପତି ଗଲେ ମର, ତାକୁ ଇଏ ଦୂଷିତା ହୁଏ ସଂସାରେ।
ହଁ ହଁ। ତାକୁ ଦୂଷିତା ହୁଏ, ତାକୁ ଦୂଷିତା ହୁଏ।
ଆଜ୍ଞା, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ସ୍ୱାମୀ ଥାଇ ଯୋଉ ନାରୀଟି ଆଜ୍ଞା ଚାଲିଯାଏ, ଦୁନିଆରେ ତାକୁ କୁହନ୍ତି ଅହିଶୂଲ୍ୟକ୍ଷଣୀ ଭାଗ୍ୟବତୀ।
କର୍ମ ଛଡା ତା ଭାଗ୍ୟ।
ଆଜ୍ଞା, ଯଦି ଗୋଟିଏ ନାରୀ ଆଗରେ ତା ସ୍ୱାମୀ ଚାଲିଯାଏ,
ସିଏ କିନ୍ତୁ ଠିକ, ତା ଜୀବନ ସାରା ବିଧବା ଭତ୍ତା ପାଇବ।
କଣ ଠିକ? କହିଲା ବିଧବା ଭତ୍ତା ପାଇବ ବୋଲି ତା ସ୍ୱାମୀକି ସେ ମାରିଦବ।
ଆଉ ଯିଏ ସ୍ୱାମୀ ଥାଉ ଥାଉ ଆଗରେ ମରେ ତା ବେଳା ଖରାପ।
କଣ ଖରାପ?
ସରକାର ତରଫରୁ ଟଙ୍କାଟା ବି ପାଇପାରିବ। ସିଏ ଆଜ୍ଞା ବିଧବା ହେଲେ ପାଇବ, ସଧବା ଥିଲେ ବି ପାଇବ।
ଆଜ୍ଞା, ତେଣୁକରି ଆପଣ ଠିକ କରିନାହାନ୍ତି। ତାହେଲେ ଆଉ କଣ? ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ ପରମ
ସ୍ୱାମୀ
ସ୍ୱାମୀ ସେବା ନାରୀ
ସ୍ୱାମୀ ପଦେ ଭକ୍ତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ
ଭକ୍ତି କରିବୁ କର୍ମ, କରିବୁ କର୍ମ। ଗୋଟିଏ ନାରୀ ପାଇଁ ତା ସ୍ୱାମୀ ହେଲା ଇହକାଳ ପରକାଳର ଦେବତା, ତା ସ୍ୱାମୀ ହେଲା ତା ପାଇଁ ଗୁରୁ, ତା ସ୍ୱାମୀ ହେଲା ତା ପାଇଁ ଆଜ୍ଞା ପରମ ବାନ୍ଧବ। ତେଣୁକରି ଆପଣ ଗୋଟିଏ ନାରୀ ପାଖରେ ଅଭିଶାପ ଦେଇଦେଲେ, ତା କୋଳକୁ ଶୂନ୍ୟତା କରିପାରିବେ ନା କଣ ପାଇଁ ତା ସ୍ୱାମୀକୁ ଆଜି ଆପଣ ଅଭିଶାପ କରିଦେଲେ? ମୁଁ କହିବି ଆପଣ ଜଣେ ଋଷି କୁଳର ଆଜ୍ଞା ପ୍ରତିଭା ନୁହେଁ, ତୁମେ ଗୋଟିଏ କଳଙ୍କିତ।
ଆପଣ ଜଣେ କଳଙ୍କ କଳଙ୍କ ଋଷି।
ଆଜ୍ଞା, ବିଶ୍ୱାମିତ୍ର ଚିନ୍ତା କଲେ, ମୁଁ ତ ସତ୍ୟ କରିଛି, ମୋର ସତ୍ୟ ପୂରଣ କରିବି।
କଲେ କଣ? କହିଲେ ମୁଁ ଯେତେବେଳେ ସତ୍ୟ କରିଛି, ନିଶ୍ଚୟ ଚିତ୍ରାଙ୍ଗଦକୁ ମୁଁ ବିନାଶ କରିବି, ତାର ମସ୍ତକ କାଟିବି, ତାରି ରକ୍ତରେ ପିତୃଗଣ ମାନଙ୍କୁ ଉଦ୍ଧାର କରିବି।
ଠିକ ଠିକ।
ଏଇ ସମୟରେ ଦେବର୍ଷି ନାରଦ କହିଲେ, ଋଷି।
ହଁ ହଁ।
ଆଚ୍ଛା ଦେବର୍ଷି, ତମେ ଯୋଉ କହୁଛ ହନୁମାନ ପାଖରେ ଯାଇକି ସେମାନେ ଶରଣ ନେଇଛନ୍ତି,
ହଁ। ହଁ।
ଆଚ୍ଛା ହନୁମାନ ପାଖରୁ ତାହେଲେ ମାରିବା କେମିତି, ଉପାୟ ଗୋଟେ ଦିଅ ହେଲେ।
ବିଶ୍ୱାମିତ୍ର,
ହଁ।
ତୁମେ କଣ ସେମିତି ନେଇ ଆସିବ ହନୁମାନଙ୍କ ପାଖରୁ? ତୁମ ଭଳିଆ ଯଦି ସାତ ସାତଟା ବିଶ୍ୱାମିତ୍ର ଏ ମହିମଣ୍ଡଳରେ ଜନ୍ମ ନିଅନ୍ତି, ମାରିବା ତ ଦୂରର କଥା,
ଆଚ୍ଛା।
ହଁ,
ତା ଦେହରୁ ବିନ୍ଦୁଏ ରକ୍ତ ବି ତୁମେ ଆଣିପାରିବ କାହିଁକି
ଆଣିପାରିବନି।
କାହିଁକି?
ନା ଆଣିବାର ଗୋଟିଏ ମାର୍ଗ ଅଛି।
ହଁ।
ସେ ମାର୍ଗ କଣ?
ତୁମେ ରାମଚନ୍ଦ୍ରଙ୍କୁ ଅସ୍ତ୍ର ଶିକ୍ଷା ଦେଇଥିଲ, ଏପର୍ଯ୍ୟନ୍ତ ଦକ୍ଷିଣା ପାଇନାହ।
ହଁ ହଁ। ନା।
ବର୍ତ୍ତମାନ ସୁଯୋଗ, ରାମ ଠାକୁରଙ୍କ ପାଖକୁ ଯିବ।
ଯିବ।
ରାମ ଠାକୁରଙ୍କୁ ସର୍ବପ୍ରଥମରେ ତ୍ରିବାର ସତ୍ୟ କରାଇବ।
କରାଇବ।
ରାମ ଠାକୁର ସତ୍ୟ କରି ସାରିଲା ପରେ
ପରେ
ମାଗି ନବ ତୁମର ଆଜ୍ଞା ଦେଇଥିବା ଦକ୍ଷିଣା।
ହଁ ହଁ ହଁ।
ଠିକ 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 ଠିକ।
ଏଇ ସମୟରେ ଚିନ୍ତା କଲେ, କହିଲେ ଠିକ ଅଛି, ରାମକୁ ନ ଧରିଲେ କାମଟା ହେଇପାରିବ ନାହିଁ।
ହଁ ହଁ ହଁ। ହେଇପାରିବନି।
ଯାଉଛି ରାମ ଠାକୁରଙ୍କ ପାଖକୁ ଯିବି। ପହଞ୍ଚି ଗଲେ ରାମ ଠାକୁରଙ୍କ ଦରବାରରେ ଋଷି ବିଶ୍ୱାମିତ୍ର।
ହଁ ହଁ।
ରାମଙ୍କର ଗୁରୁ ଅସ୍ତ୍ର ଶିକ୍ଷା ଦେଇଥିଲେ।
ହଁ ହଁ।
ଯେତେବେଳେ ଦରବାରରେ ପହଞ୍ଚି ଗଲେ, ଡାକିଦେଲେ, କହିଲେ କାହିଁ ରାମ କାହିଁ ରାମ ଶବଦେ କମ୍ପେ ଭୁବନ।
ଭଲାରେ ଶବଦେ କମ୍ପେ ଭୁବନ।
ଆରକ୍ତ ନୟନ ତେଣେ କମ୍ପେ
ଅଧୀର କମ୍ପେ।
ଧୀର ରେ କମ୍ପେ ଧୀର।
ହରି ସ୍ୱର୍ଣ୍ଣ ସିଂହାସନ ଚରଣେ ବିହି ପ୍ରଣାମ।
ଭଲାରେ ଚରଣେ ବିହି ପ୍ରଣାମ।
କାର୍ଯ୍ୟେ ଆସିଲେ ଗୁରୁ କିମ୍ପା ଅଧୀର।
ଆରେ କି କାର୍ଯ୍ୟେ ଆସିଲେ ଗୁରୁ
କିମ୍ପା ଧୀର।
କର ତେବେ
ତ୍ରିବାର ସତ୍ୟ
ଭଲାରେ କର ଏବେ ତ୍ରିବାର ସତ୍ୟ। ହଁ ହଁ।
ପୂରିବ ତପସ୍ୱୀ ବାଞ୍ଛା ଯାହା ବାଞ୍ଛିତ। ପହଞ୍ଚି ଗଲେ ଦରବାରରେ, ଡାକିଦେଲେ କାହିଁ ରାମ, କାହିଁ ସେ ମର୍ଯ୍ୟାଦା ପୁରୁଷ ରାମ, କାହିଁ ସେ ରଘୁତିଲକ ରାମ, କାହିଁ ସେ ରାମ? ରାମ ଠାକୁର ଥିଲେ ଆଜ୍ଞା ଦରବାରରେ। ଦରବାରରେ ଯେତେବେଳେ ରାମ ଠାକୁର ଥିଲେ, ଶୁଣିଦେଲେ ଗୁରୁଦେବଙ୍କର କଣ୍ଠସ୍ୱର।
ହଁ ହଁ।
ଆଜ୍ଞା ପହଞ୍ଚି ଗଲେ ସଭା ମଧ୍ୟରେ।
ମଧ୍ୟରେ ମଧ୍ୟରେ।
ହାତ ଯୋଡ଼ିଦେଲେ।
ହଁ।
କଣ କହିଲେ?
ଗୁରୁଦେବ,
ଇଏ ତମର ଗୁରୁଦେବଙ୍କର କଣ୍ଠସ୍ୱର।
ଏଇଠି ପ୍ରଣାମ ଗୁରୁଦେବ।
ଆଜି ମୋ ଗୁରୁଦେବ ଏତେ କ୍ରୋଧାନ୍ୱିତ କଣ ପାଇଁ? ଆଜି ମୋ ଗୁରୁଙ୍କର କଣ ହେଇଛି?
ଗୁରୁଦେବ, କଣ ପାଇଁ ଆପଣ ରାଗିଛନ୍ତି ଗୁରୁଦେବ?
ରାମ,
ଆଜ୍ଞା।
ମୁଁ ତତେ ଅସ୍ତ୍ର ଶିକ୍ଷା ଦେଇଥିଲି।
ହଁ ଗୁରୁଦେବ।
ତୁ କାହା ବଳରେ ବଳିଆନ?
ଆପଣଙ୍କ ବଳରେ ଗୁରୁ।
ମୋ ବଳରେ ତୁ ବଳିଆନ?
ହଁ ଗୁରୁଦେବ।
ହେଲେ ମୁଁ ଆଜି ଆପଣଙ୍କ ଦରବାରକୁ ଆସିଛି
ହଁ।
ମୋର ଦକ୍ଷିଣା ନବା ପାଇଁ।
ଆପଣ ଏତେ ଦିନ ପରେ ମନେ ପଡିଲା ଦକ୍ଷିଣା ପାଇଁ?
ରାମ, ମୋର ଆବଶ୍ୟକ ନଥିଲା।
ହେଲେ? ଆଜ୍ଞା।
ହେଲେ ଆଜି ଯେତେବେଳେ ଆବଶ୍ୟକ ପଡିଛି, ମୁଁ ଆଜି ତୁମ ନିକଟରୁ ଦକ୍ଷିଣା ନେବି ରାମ।
ହେ ହେ।
ଗୁରୁଦେବ,
ହାତ ଯୋଡ଼ିଦେଲେ ଗୁରୁଙ୍କ ପାଖରେ, ପ୍ରଣାମଟିଏ କଲେ।
ମୁଁ କଣ ଦକ୍ଷିଣା ଦେବି ଗୁରୁଦେବ?
ଦକ୍ଷିଣାକୁ ଗ୍ରହଣ କରିବା ପାଇଁ ରାମ ଠାକୁର ହାତ ଯୋଡ଼ିଦେଲେ।
ହଁ ହଁ।
କହିଲେ ହେ ଗୁରୁଦେବ, ଆପଣ ମୋର ଗୁରୁ, ଆପଣ ମୋର ଈଶ୍ୱର, ଆପଣଙ୍କ ଅସ୍ତ୍ର ଶିକ୍ଷାରେ ମୁଁ ଆଜି ବଳିଆନ, ଆପଣଙ୍କର ଅସ୍ତ୍ର ଶିକ୍ଷାରେ ମୁଁ ଆଜି ତେଜିଆନ। ସାରା ଜୀବନ ମୁଁ କେବେ ହେଲେ ଆପଣଙ୍କ ପାଖରେ ଗୁରୁଦ୍ରୋହୀ ହେଇପାରିବି ନାହିଁ। କାହିଁକି ନା ଆପଣ ମୋର ଗୁରୁ। ଆଜ୍ଞା, ଆପଣଙ୍କର ଯଦି ଦକ୍ଷିଣା ଲୋଡ଼ା ଅଛି, ଜୀବନରେ ଆପଣ କେବେ ମତେ ଦକ୍ଷିଣା ମାଗି ନଥିଲେ।
ଆଜି ଯେତେବେଳେ ଦକ୍ଷିଣା ପାଇଁ ମତେ କହୁଛନ୍ତି, ତାହେଲେ ଆଜି ଆପଣଙ୍କୁ ସତ୍ୟ କରିବା ପାଇଁ ପଡିବ। ଆଜ୍ଞା।
ଗୁରୁଦେବ।
ରାମ ଠାକୁର ଚିନ୍ତା କଲେ।
ଗୁରୁଦେବ, ମୁଁ ଦକ୍ଷିଣା ଦେବି ହେଲେ ସତ୍ୟ କରିବାକୁ ପଡିବ।
ନିଶ୍ଚୟ ସତ୍ୟ ନ କଲେ ମୁଁ ଆଜ୍ଞା ଆପଣଙ୍କୁ ଦକ୍ଷିଣା ମାଗି ପାରିବି ନାହିଁ।
ନାଇଁ।
ଗୁରୁଦେବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଁ କରୁଛି। ଆପଣ ଯାହା ଦକ୍ଷିଣା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି ଗୁରୁଦେବ।
ହାତ ଯୋଡ଼ିଦେଲେ, କହିଲେ ହେ ଗୁରୁଦେବ, ଆପଣ ମତେ ଯାହା ମାଗିବେ ଦକ୍ଷିଣା। ରାମ ଠାକୁର କହିଲେ ହେ ଗୁରୁଦେବ, ମୁଁ ହେଲି ସତ୍ୟସନ୍ଧ, ଆପଣ କଣ ଜାଣିନାହାନ୍ତି ଯେ ତାପରେ ବି ମତେ କହୁଛନ୍ତି ଆଜ୍ଞା ସତ୍ୟ କରିବା ପାଇଁ?
ପାଇଁକି?
ତେଣୁକରି ଯଦି ଆପଣ ମତେ ସତ୍ୟ କରିବା ପାଇଁ କହୁଛନ୍ତି, ଆଜି ରାମ ଠାକୁର ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ,
ହଁ ହଁ। ବେଶ।
ତାହେଲେ ମତେ ମାଗ, ଆପଣଙ୍କର କଣ ଦରକାର?
ହଁ ହଁ।
ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ଆପଣ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ। କାହିଁକି ନା ଆପଣ ତାହେଲେ ଦକ୍ଷିଣା ସ୍ୱରୂପ କଣ ମାଗିବେ? ହାତ ଯୋଡ଼ିଦେଲେ, ଡାକିଦେଲେ, କହିଲେ ହେ ପ୍ରଭୁ, କେବଳ ନୁହେଁ ଏତିକି ଏ ସସାଗରା
ଧରିତ୍ରୀ
ସାଗର ଧରିତ୍ରୀ
ରାଜା ସିଂହାସନ
ରାଜ ସିଂହାସନ ରାଜ
ସରଯୁ ଅଯୋଧ୍ୟା ରାଜନଗର ବିଶ୍ୱବନ୍ଦ୍ୟା
ସେ ରାଜନକ ବିଶ୍ୱବନ୍ଦ୍ୟା
ରାଜ ସୂର୍ଯ୍ୟ ପୁଣି ପରଜା ପାତ
ରାଜ ସୂର୍ଯ୍ୟ
ପୁଣି
ଆହା ଦେବୀ ଦେବୀ ତ୍ରିବାର ସତ୍ୟ
ଦେବୀ ଦେବୀ
ହେଡ଼ା ମତ୍ସ୍ୟ ଗୁରୁ ଭକ୍ତି ନାହିଁ କେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆପଣ ଯଦି ରାଜ୍ୟ ସିଂହାସନ ରାଜ ମୁକୁଟ ସରଜୁ ବନ୍ଦ୍ୟ ଅଯୋଧ୍ୟା, ଏ ସାରା ଅଯୋଧ୍ୟାଟାକୁ ଯଦି ଆପଣ ମାଗିବେ, ମୁଁ ଆଜି ହସି ହସି ଆପଣଙ୍କର ପଦାରବିନ୍ଦରେ ଅର୍ପଣ କରିଦେବି। କାହିଁକି ନା ଆପଣ ମୋର ଗୁରୁ। ଆଜ୍ଞା ପାଦ ତଳେ ପଡିଗଲେ, କହିଲେ ମୋର ରାଜ ଦରବାର ରାଜ ସିଂହାସନ ଲୋଡ଼ା ନାହିଁ, କେବଳ ମତେ ଚିତ୍ରାଙ୍ଗଦର ଛିନ୍ନ ମସ୍ତକ ଯଦି ଦେଇପାରିବ
ହଁ ହଁ।
ତାହେଲେ ସାରା ଜୀବନ ପାଇଁ ତୁ ଗୁରୁ ପାତ କରୁ, ତୁ ଉଦ୍ଧାର ପାଇଯିବ। ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ଆପଣ ଗୋଟିଏ ନିର୍ଦ୍ଦୋଷରେ କାହାର ଜୀବନ ନେବା ପାଇଁ କହୁଛନ୍ତି, ତୁମେ ମତେ କହୁଛ ଯେ କାହାର ଜୀବନ ନେବା ପାଇଁ, ଆପଣ କଣ ଜାଣିନାହାନ୍ତି ମୁଁ କ୍ଷତ୍ରିୟ?
ହଁ, କ୍ଷତ୍ରିୟ ହେଲେ କଣ ହେଲା?
ମୁଁ ସବୁ କରିପାରିବି, କିନ୍ତୁ ଅନ୍ୟାୟରେ କାହାର ଜୀବନ ନେଇପାରିବି ନାହିଁ।
ନାଇଁ ନାଇଁ।
ହେଲେ ରାମ, ମୁଁ ଦକ୍ଷିଣା ନେବି, ତୁମେ ତ୍ରିବାର ସତ୍ୟ କରିଛ, ମତେ ଦକ୍ଷିଣା ଦବ।
ନା ଗୁରୁଦେବ, ଆପଣ ଆଉ କଣ ମାଗନ୍ତୁ ମୁଁ ଦେବି, ହେଲେ କାହାର ଜୀବନ ନବା ମୋ ଜାତକରେ ନାହିଁ।
ନାହିଁ ନାହିଁ।
ଗୁରୁଦେବ କହିଲେ ରାମ, ତାହେଲେ ତୁ ରାଜା ନୁହେଁ, ତୁ କ୍ଷତ୍ରିୟ ନୁହେଁ, ତୁ ଜଣେ ଭୀରୁକୁ କା ପୁରୁଷ।
ହେ ହଁ,
ଆରେ ପଛ ଘୁଞ୍ଚା ନାହିଁ ବୀର
ଜାତକେ
ପଛଘୁଞ୍ଚା ନାହିଁ।
ଜାତକେ
ତୁ ଜଣେ ତାହେଲେ ଭୀରୁ, ତୁ କା ପୁରୁଷ? ତୋ ଦେହରେ ଅଯୋଧ୍ୟାର ସିଂହାସନ ରକ୍ତ ବହୁ, ତୁ କ୍ଷତ୍ରିୟ ନୁହେଁ। ଆଜି ସାମାନ୍ୟ ଗୁରୁଙ୍କର ଗୋଟିଏ ପ୍ରତିଜ୍ଞା ତୁ ପୂରଣ କରିପାରୁନାହୁଁ, ତାହେଲେ ମୁଁ ତୋର କଣ ଗୁରୁ, ତୁ ମୋର କଣ ଶିଷ୍ୟ?
ଶିଷ୍ୟ।
ସାରା ଜୀବନ ପାଇଁ ତାହେଲେ ଆମ ଗୁରୁ ଶିଷ୍ୟ ମଧ୍ୟରେ ଆଜି ପାଚେରୀ ପଡିଯିବ। ଯଦି ତୁ ମତେ ମୋର ପିତୃଗଣ ମାନେ ଆଜି ନର୍କଗାମୀରେ ପଡିଛନ୍ତି,
ହେ ହେ।
ତୁ ଉଦ୍ଧାର ନ କରିବୁ, ସାରା ଜୀବନ ପାଇଁ ତୁ ଗୁରୁ ପାତକରେ ପାତକୀ ହେବ। ହାତ ଯୋଡ଼ି ଦେଲେ, ଗୁରୁଙ୍କ ପାଦ ତଳେ ପଡିଗଲେ। କହିଲେ, ହେ ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ଗୁରବେ।
ଆପଣ ମୋର ଗୁରୁ, ଆପଣ ମୋର ଈଶ୍ୱର, ଆପଣ ମୋର ପିତା, ଆପଣ ମୋର ଭାଗ୍ୟ ବିଧାତା। କାହିଁକି ଗୁରୁଦେବ ଆପଣଙ୍କ ପ୍ରତିଜ୍ଞା ପୂରଣ କରିବା ପାଇଁ ସାରା ଜୀବନ ମୁଁ ଆପଣଙ୍କ ପାଦ ତଳେ ଅକୁଣ୍ଠିତ।
ହଁ ହଁ ହଁ।
ଆପଣ ମୋର ଗୁରୁ, ଆପଣଙ୍କ ଅସ୍ତ୍ର ଶିକ୍ଷାରେ ମୁଁ ଆଜି ବଳିଆନ ହେଇଛି। ମୁଁ ଆପଣଙ୍କୁ ଗୁରୁ ବୋଲି ଅବମାନନା କରୁନାହିଁ କି ଆପଣଙ୍କ ସଂସ୍କାରକୁ ମୁଁ ଧିକାର କରୁନାହିଁ।
ନା ନା।
ଖାଲି ଏତିକି ମତେ ଦୁଃଖ ଲାଗୁଛି ଗୁରୁଦେବ, ଯାହାର ନୀତି ଆଦର୍ଶରେ ମୁଁ ଆଜି ବଡ ହେଇଥିଲି, ଯାହାକୁ ଗୁରୁ ବୋଲି ମୋ ହୃଦୟର ସିଂହାସନରେ ଦେବତା ତୁଲ୍ୟ ସାଇତି ରଖିଥିଲି, ଆଜି ସେଇ ଗୁରୁଦେବ କଣ ପାଇଁ ଆଜି ମତେ ଆପଣ ଗୋଟିଏ ନିର୍ଦ୍ଦୋଷ ରାଜାର ପ୍ରାଣ ନେବା ପାଇଁ କହୁଛନ୍ତି?
ହଁ ହଁ। ପେ। ହଁ ହଁ ହଁ। ହଁ ହଁ।
କି ଦୋଷ କରିଥିଲି ପ୍ରଭୁ?
ହଁ ହଁ।
କାହିଁକି ପ୍ରଭୁ, କାହିଁକି ଆପଣ ଆଜି ମୋ ପ୍ରତି ଏତେ ବଡ କଠୋର ହେଲେ? ହେ ଗୁରୁଦେବ, ଜୀବନରେ କେବେ କିଛି ମୁଁ ଭାବି ନଥିଲି ଆପଣ ମତେ ଗୋଟିଏ ଏତେ ବଡ ଅଭିଶାପ ଦେବେ। ଆପଣ ଗୁରୁ ଭାଇ ମୋ ପ୍ରତି ଆଜି କପଟ କଲେ। ଆଜ୍ଞା, ଗୁରୁ ତ ସତ୍ୟ କରିଛନ୍ତି, 7 ଦିନ ମଧ୍ୟରେ ଚିତ୍ରାଙ୍ଗଦର ଛିନ୍ନ ମସ୍ତକ କାଟିଲେ ତାଙ୍କର ପିତୃଗଣ ମାନେ ନର୍କଗାମୀରୁ ଆଜ୍ଞା ଉଦ୍ଧାର ପାଇବେ।
ବେଶ।
ତେଣୁକରି ରାମ ଆଉ ହନୁମାନ ସମ୍ପର୍କଟା ଭଲ।
ହଁ ହଁ।
ସେ ଦେଖିଲେ ରାମଚନ୍ଦ୍ର ଚାହିଁଲେ
ପେ।
ହନୁମାନଙ୍କ ଠାରୁ ଆଣିପାରିବେ।
ହଁ ହଁ।
ତେଣୁକରି ରାମ ଠାକୁରଙ୍କୁ ତ୍ରିବାର ସତ୍ୟ କରାଇ ଦକ୍ଷିଣା ସ୍ୱରୂପ ମାଗିନେଲେ ଚିତ୍ରାଙ୍ଗଦର ଆଜ୍ଞା ଛିନ୍ନ ମସ୍ତକ।
ହଁ।
ଏହି ସମୟରେ ରାଜା ଡାକିଦେଲେ, କହିଲେ, ହେ ଗୁରୁଦେବ, ତାହେଲେ ସେ ଅଛି କୋଉଠି? ନା ଖିନି ଖିନା ବନରେ ହନୁମାନଙ୍କ ପାଖରେ। ଏ କଥାଟା ଯେତେବେଳେ ଶୁଣିଦେଲେ ରାମ ଠାକୁର ଚମକି ପଡିଲେ।
ପେ।
କହିଲେ, ଯାହାକୁ ମୁଁ ଭଲ ପାଏ, ଯୋଉ ଭକ୍ତ ମୋର ନିଜର
ନିଜର,
ମୋ ହନୁମାନ ତାଙ୍କ ପାଖରେ ଶରଣ ପଶିଛି।
ହଁ ହଁ ହଁ।
ତେଣୁକରି ଗୁରୁଦେବ ମତେ ତ୍ରିବାର ସତ୍ୟ କରାଇ ମୋ ହନୁମାନ ନିକଟରୁ ମୁଁ ତ୍ରିବାର ସତ୍ୟ କରିକି ଆଣିପାରିବି?
କେମିତି?
କଦାପି ପାରିବି ନାହିଁ।
ନା ନା ନା।
ଆଜ୍ଞା, ଗୋଟିଏ ପାଖରେ ଗୁରୁ, ଗୋଟିଏ ପାଖରେ ଭକ୍ତ। ଯଦି ଗୁରୁ ପ୍ରତି ଅବିଚାର କଲେ ସାରା ଜୀବନ ଗୁରୁ ପାତକ ଲାଗିବ।
ହେ ହେ ହେ।
ଗୋଟିଏ ଭକ୍ତ ପ୍ରତି ଅବିଚାର କଲେ ସାରା ଜୀବନ ଭକ୍ତ ଭଗବାନଙ୍କ ଉପରେ ଆଜ୍ଞା ବିଶ୍ୱାସ ତୁଟିଯିବ। ତେଣୁକରି ମୁଁ କାହାର ହେବି? ନା ଗୁରୁର ହେବି ନା ଭକ୍ତର ହେବି?
ହଁ ହଁ।
ଉପସ୍ଥିତ ଅଛନ୍ତି ଲକ୍ଷ୍ମଣ ଥିଲେ, କହିଲେ, ହେ ଭାଇ, ଆପଣ ଗୋଟିଏ କାମ କରନ୍ତୁ, ହନୁମାନ ପରା ଆପଣଙ୍କର ଭକ୍ତ,
ଭାଇ, ହଁ ହଁ।
ହନୁମାନଙ୍କ ପାଖକୁ ଗୋଟିଏ ପତ୍ରଟିଏ ଲେଖିକି ଦିଅନ୍ତୁ।
ପତ୍ର ଲେଖିବି।
ନିଶ୍ଚୟ ହନୁମାନ ଆପଣଙ୍କୁ ବିପଦରୁ ଉଦ୍ଧାର କରିବେ।
ଓହୋ।
ହେଲା ହେଲା।
ମୋ ପ୍ରଭୁଙ୍କ ପାଖକୁ ପତ୍ରଟିଏ ଆଜି ଲେଖିଦେଲେ ପ୍ରଭୁ ମୋର ରାମଚନ୍ଦ୍ର। କହିଲେ, ରେ ହନୁ, ତୁ ଖିନି ଖିନା ବନରେ ତପସ୍ୟା କରୁଛୁ, ଯାହାକୁ ତୋ ନିକଟରେ ଆଶ୍ରୟ ଦେଇଛୁ,
ହଁ।
ମୁଁ ଆଜି ମୋ ଗୁରୁଙ୍କ ନିକଟରେ ତ୍ରିବାର ସତ୍ୟ କରିଛି।
ହଁ ହଁ ହଁ।
ହନୁରେ, ଦେଇଛ ଆଶ୍ରୟ ତାକୁ,
ଦେଇଛ ଆଶ୍ରୟ ତାକୁ,
ଦେଇଛ ଆଶ୍ରୟ ତାକୁ,
ଦେଇଛ
ଏ ଭକ୍ତ ସେ ଖର ବୁଝି ରଘୁବଂଶୀ ଦାସ ରତି ମୋର ଖିନା ବନରେ ତପସ୍ୟା କରୁଛ, ତାଙ୍କୁ ତୁମ ନିକଟରେ ଆଶ୍ରୟ ଦେଇଛ। ମୋ ଗୁରୁଙ୍କ ପାଖରେ ମୁଁ ସତ୍ୟ କରିଛି, ହନୁ କେବେ ହେଲେ ତ ପ୍ରଭୁର ମାନ ମର୍ଯ୍ୟାଦାକୁ ତଳେ ପକାଇବୁ ନାହିଁ।
ନା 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 ନା।
ଏ ପତ୍ର ପଢି ନିଶ୍ଚୟ ପତ୍ର ବାହକ ଦୂତ ହାତରେ ତୁ ତାଙ୍କୁ ପଠାଇଦେବ।
ହଁ।
ପତ୍ରଟି ଲେଖି ଆଜ୍ଞା ଦୂତ ହାତରେ ଦେଇଦେଲେ।
ହଁ ହଁ।
ଦୂତ ନେଇ ଚାଲିଲା ଆଜ୍ଞା ଖିନି ଖିନା ବନ।
ହଁ ହଁ ହଁ।
ଖିନି ଖିନା ବନରେ ତପସ୍ୟା କରୁଥିଲେ ଆଜ୍ଞା ହନୁମାନ।
ହଁ ହଁ।
ଯେତେବେଳେ ପତ୍ର ଖଣ୍ଡିକ ଦେଇଦେଲେ,
ହଁ।
ପ୍ରଭୁ ରାମ ଠାକୁର କହିଲେ, ଦୂତ ନବୁ, ହନୁମାନଙ୍କ ପାଖରେ ଦବୁ।
ଦବୁ।
ପହଞ୍ଚି ଗଲେ ହନୁମାନଙ୍କ ପାଖରେ, ପତ୍ରଟିକୁ ବଢାଇ ଦେଲେ।
ବେଶ।
ମସ୍ତକରେ ଆଜ୍ଞା ପତ୍ରଟିକୁ ଯେତେବେଳେ ମାରିଦେଲେ, କହିଲେ, ମୋ ପ୍ରଭୁ ଦେଇଛନ୍ତି ପତ୍ର।
ହଁ ହଁ ହଁ। ବେଶ।
ହନୁମାନ ପତ୍ରଟିକୁ କାଢି ଖୋଲି ପଢିଦେଲେ। ଯେତେବେଳେ ପଢିଦେଲେ, କହିଲେ, ମୋ ପ୍ରଭୁ ଆଜି ଗୋଟେ ନିର୍ଦ୍ଦୋଷୀ ରାଜାର ପ୍ରାଣ ନେବାକୁ ଯାଉଛନ୍ତି।
ହଁ। ହେ ହେ।
ମତେ ଦେଇଛନ୍ତି ପତ୍ର, ମୁଁ ଚିତ୍ରାଙ୍ଗଦକୁ ଫେରାଇ ଦେବି?
ହେ ହେ।
ରେ ଦୂତ, ତୋର ସେ ପ୍ରଭୁଙ୍କୁ କହିଦେବୁ।
କଣ?
ଆଉ ସେ ପୂର୍ଣ୍ଣ ଅଯୋଧ୍ୟା ନାହିଁ।
ନା ନା ନା।
ଆଉ ସେ ପୂର୍ଣ୍ଣ ସିଂହାସନ ନାହିଁ।
ନାହିଁ।
ଆଉ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ବି ନାହାନ୍ତି।
ନାହାନ୍ତି।
ଯାହାକୁ ମୁଁ ଆଶ୍ରୟ ଦେଇଛି, ଯୋଉ ପ୍ରଭୁ କହିଥିଲେ ଯେ ବିପଦରେ ପଡିଥିବ ତାକୁ ଉଦ୍ଧାର କରିବ, ମୁଁ ଉଦ୍ଧାର କରିଛି।
ବେଶ। ହଁ ହଁ ହଁ।
ମୋ ପ୍ରଭୁଙ୍କର ଦ୍ୱାହି ଦେଇ ତାଙ୍କୁ ମୁଁ ରକ୍ଷା କରିଛି। ହେଲେ ମୋ ପ୍ରଭୁ ଆଜି ନିର୍ଦ୍ଦୋଷୀର ରାଜାର ପ୍ରାଣ ନେବା ପାଇଁ ବି ପଛେଇଲେ ନାହିଁ। ମୁଁ ପାରିବି ନାହିଁ।
ନା ନା ନା।
କଦାପି ମୁଁ ପାରିବି ନାହିଁ।
ନା ନା।
ଦୂତ, ତୋର ସେ ପ୍ରଭୁଙ୍କୁ କହିଦେବ,
ହଁ ହଁ। ହଁ ହଁ।
ଆଉ ସେ ଅଯୋଧ୍ୟାରେ ରାମ ନାହାନ୍ତି।
ନା ନା।
ଆଉ ସେ ଅଯୋଧ୍ୟା ନାହିଁ।
ନା।
ମୁଁ ଆପଣଙ୍କ ପତ୍ରକୁ ଆଜ୍ଞା ଧିକ୍କାର କଲି। ଆଜ୍ଞା ଦୂତ ଚାଲିଗଲା। ହନୁମାନ ଆଜ୍ଞା ରାଗରେ ଜର୍ଜରିତ ହୋଇଗଲା। ଏଇ କଥା ମାଗେ ଅଞ୍ଜନା ମାତା ଦେଖୁଥିଲେ ଦୂରରେ।
ହେ ହେ ହେ।
ଅଞ୍ଜନା ମା ଦେଖିଦେଲେ, ତାହେଲେ ଧନରେ କହିଥିଲେ, ଦୌଡ଼ି ଆସିଲେ, କହିଲେ, ହନୁରେ, ଜୀବନରେ ମା କଣ ତୁ ଜାଣିଲୁ ନାହିଁ।
କଣ ହେଲା ମା?
ମାକୁ କେବେ ଜୀବନରେ ତୁ ଭଲ ପାଇଲୁ ନାହିଁ।
କାଇଁ, ତୁ ମୋ ମା, ମୁଁ ତତେ କାଇଁ ଭଲ ପାଇବି ନାହିଁ?
ସାରା ଜୀବନ ପ୍ରଭୁର ପାଦ ତଳେ ରହିଲୁ।
ହଁ ମା।
ପ୍ରଭୁକୁ ଡାକିଲୁ।
ହଁ ମା।
ରାମ ବିନା ତତେ ଦୁନିଆରେ କିଛି ଦେଖାଗଲା ନାହିଁ।
ନାଇଁ ନାଇଁ। ନା ମା।
କାହିଁକି?
କାହିଁକି ମା?
ନା ଜୀବନରେ ସର୍ବଶ୍ରେଷ୍ଠ ତୁ ତ ପ୍ରଭୁଙ୍କୁ ଭଲ ପାଉ।
ହଁ ମା।
ତ ପ୍ରଭୁ ହିଁ ତୋ ପାଇଁ ସର୍ବସ୍ୱ।
ଠିକ କଥା ମା।
ହେଲେ ଯୋଉ ପ୍ରଭୁକୁ ତୁ ଏତେ ଭଲ ପାଉଛୁ, ଯୋଉ ପ୍ରଭୁଙ୍କୁ ଏତେ ସମ୍ମାନ ଦଉଛୁ, ଆଜି ସେ ପ୍ରଭୁ ଉପରେ ରାଗ କଣ ପାଇଁ ଧନ?
ହଁ। ହଁ ହଁ। ଦଉଛୁ। ହଁ ମା। ଆଉ ରାଗିବିନି?
ମାଙ୍କ ପାଖରେ ଯେତେବେଳେ ହନୁମାନ ସମସ୍ତ ବୃତ୍ତାନ୍ତ କହିଦେଲେ, ଅଞ୍ଜନା ମାତା କହିଲେ, ଧନ ହନୁ, ତୁ ଯାହାକୁ ଭଲ ପାଉଛୁ ତାଙ୍କ ପ୍ରତି ଏଭଳି ଅବିଚାର କରନା।
ହେ ହେ। ହଁ ହଁ। ଆଜ୍ଞା। ଆଉ କଣ କରିବି ମା?
ମା କଥା ଟିକେ ମାନେ।
କଣ କରିବି ମା?
ଯଦି ପ୍ରକୃତରେ ତୁ ମତେ ମା ବୋଲି ମାନୁଥାଉ, ତାହେଲେ ମା କଥା ଟିକେ ରଖ।
ହଁ ହଁ। କଣ କରିବି ମା?
କଣ କରିବୁ? ତୁ ଯାହାକୁ ଆଶ୍ରୟ ଦେଇଛୁ, ତାଙ୍କୁ ଆଗ ପ୍ରଥମରେ ସୁରକ୍ଷା ଦେ।
କଣ କରିବି ମା? ହଁ।
କଣ?
ଆଗ ତାଙ୍କୁ ରକ୍ଷା କରିବି।
ନିଶ୍ଚୟ।
ତାପରେ ଯାଇ ମୋ ପ୍ରଭୁଙ୍କ କଥା।
ତୋ ପ୍ରଭୁ ଦେଖିବୁ ତୋ ପାଖକୁ ଆସିବେ।
ହଁ।
ଯେତେବେଳେ ତୋ ପାଖକୁ ପ୍ରଭୁ ଆସିବେ, ତୋ ପ୍ରଭୁଙ୍କୁ ଦୁଇଟା କଥା ପଚାରିବୁ।
ହଁ ହଁ। ମା।
ମୋ ମା ଅଞ୍ଜନା କହିଛି, ପ୍ରଭୁ, ୟା ଦୁନିଆରେ ମା ବଡ ନା ପ୍ରଭୁ ବଡ?
ହଁ ହଁ। ମା, ମୁଁ ମୋ ପ୍ରଭୁଙ୍କୁ ଏଇ କଥା ପଚାରିବି?
ନିଶ୍ଚୟ।
ମୋ ମା ବଡ ନା ମୋ ପ୍ରଭୁ ବଡ?
ନା ପ୍ରଭୁ ବଡ। ହନୁମାନ କହିଲା, ମା, ତାହେଲେ ତୋ କହିବା କଥା,
ଠିକ ଅଛି।
ହଁ ହଁ।
ତାଙ୍କୁ ସୁରକ୍ଷା ଦେବି, ମୁଁ ନିଜେ ରହିବି।
ଠିକ ଅଛି ମା।
ଖାଲି କଣ ସୁରକ୍ଷା ଦେଲେ ହବ? ଯାହାକୁ ଶରଣ ରଖିଛୁ,
ହଁ ହଁ।
ତାକୁ ପ୍ରାଣ ପ୍ରାଣେ ବଞ୍ଚେଇବାକୁ ଚେଷ୍ଟା କରିଛୁ। କାହିଁକି ନା ତ୍ରିବାର ସତ୍ୟ କରିଛୁ, ଗୋଟେ ନାରୀ ପାଖରେ ତା ସ୍ୱାମୀର ଜୀବନ ରକ୍ଷା କରିବ।
ହେ।
ପ୍ରଥମେ ସୁରକ୍ଷା ଦେ, ତାପରେ ଆଗ କଥା ଚିନ୍ତା କରିବୁ।
ଠିକ ଅଛି ମା, ଠିକ ଅଛି।
ତାହେଲେ ହାତ ଯୋଡ଼ି ଦେଲେ ହନୁମାନ, କହିଲେ, ମା, ମୁଁ କଣ କରିବି? ଗୋଟିଏ ପାଖରେ ମୋର ପ୍ରଭୁ, ଆଉ ଗୋଟିଏ ପାଖରେ ମୁଁ ବି ସତ୍ୟ କରିଛି, ତାଙ୍କ ପାଖରେ ବନ୍ଧା ପଡି ଯାଇଛି।
ହଁ।
ଗୋଟେ ନାରୀକୁ ମୁଁ କଥା ଦେଇଛି ତା ସ୍ୱାମୀର ଜୀବନ ରକ୍ଷା କରିବି।
କଣ କରିବି ମା? ଗୋଟେ ପାଖରେ
ହେଲେ ମୁଁ କଣ କରିବି? ମା ଅଞ୍ଜନା କହିଲେ, ଧନରେ, ଗୋଟିଏ କାମ କରିବୁ।
କଣ ମା କରିବି?
କଣ କରିବୁ?
କଣ କରିବି ମା?
ବାବୁ ମୋର କଥା ମାନ,
ହଁ
ବାବୁ ମୋର କଥା ମାନ,
ଲାଙ୍ଗୁଡ଼େ ଗଡ଼
ନିର୍ମାଣ ଲାଙ୍ଗୁଡ଼େ ଗଡ଼ ନିର୍ମାଣ,
ରଖାଇବ ନେଇ ମାଧବ ନୃପତି,
ରଖାଇବ ନାଇଁ ମାଧବ ନୃପତି,
ଦେବୁ କେବେ ଶ୍ରୀରାମ।
ଦେବୁ କେବେ ଶ୍ରୀରାମ।
ମା କଥା ଅଞ୍ଜନା ଶୁଣି ଆଜି ହନୁମାନ ମାଙ୍କ କଥା ମାନି ନିଜ ଲାଙ୍ଗୁଡକୁ ଗୁଡାଇ ଗୋଟେ ଗଡ ନିର୍ମାଣ କରିଦେଲା। ଗଡର ଦ୍ୱାର ଦେଶକୁ ଜଗିକି ବସିଲା। ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦକୁ ଆଜ୍ଞା ଆଶ୍ରୟ ଦେଲା। କହିଲା ପ୍ରକୃତରେ ମାର କଥା ମୁଁ ଜୀବନରେ କେବେ ହେଲେ ମାନି ନାହିଁ। ମୋ ମା ଯେତେବେଳେ ମତେ ଆଜି ଏତେ ବଡ କଥା କହିଛି, ଯୋଉ ପ୍ରଭୁର ପାଦ ସେବା କରୁଥିଲି ସେ ପ୍ରଭୁ ଚିନ୍ତା କଲେ ନାହିଁ, ଗୋଟେ ନିର୍ଦ୍ଦୋଷୀ ରାଜାର ପ୍ରାଣ ନେବାକୁ ପଛାଇଲେ ନାହିଁ।
ହଁ ହଁ, ନାଇଁ,
ଯୋଉ ପ୍ରଭୁକୁ ମୁଁ ଏତେ ଭଲ ପାଉଥିଲି, ଏତେ ସମ୍ମାନ ଦଉଥିଲି, ହେଲେ ମୋ ମାକୁ କେବେ ହେଲେ ମୁଁ ଧ୍ୟାନ ଦେଇନଥିଲି।
ହଁ ହଁ,
ନାଇଁ ନାଇଁ,
ମୋ ମା ମୋ ପାଇଁ ଆଜି ସର୍ବସ୍ୱ।
ହଁ ହଁ,
ମୋ ମା ଯେତେବେଳେ କହିଛି ମୁଁ ତାର କଥାକୁ ନିଶ୍ଚୟ ପାଳନ କରିବି।
ହଁ ହଁ,
ଆଜ୍ଞା ମାଙ୍କ କଥାକୁ ହନୁମାନ ଆଜ୍ଞା ମାନିଲା।
ହଁ ହଁ,
ଦୁନିଆରେ ଆଜ୍ଞା ମା ଠାରୁ ବଡ ଆଉ କେହି ନାହିଁ ସଂସାର ମଧ୍ୟରେ।
କେହି ନାହିଁ, କେହି ନାହିଁ।
ଆଜ୍ଞା ଆପଣ ଯେତେ ଯୁଆଡେ ଯାଆନ୍ତୁ, ମା ଆଜ୍ଞା ସନ୍ତାନର ଦୁଃଖଟାକୁ ଆଜ୍ଞା ମା ହିଁ ବୁଝେ।
ବୁଝେ।
ତେଣୁକରି ଆଜି ହନୁମାନ କଲେ କଣ?
ହଁ ହଁ,
କହିଲେ ଠିକ ଅଛି, ଆଜି ପାଳନ କରିବି।
ବେଶ, ହଁ ହଁ,
ତେଣୁକରି ପାଦ ତଳେ ଆଜି ଆଶ୍ରୟ ଦେଇ ସାରା ଜୀବନ ଆଜ୍ଞା ଶରଣ ପଶିଲେ।
ହଁ ହଁ,
ଚିନ୍ତା କଲେ ମୁଁ କରିବି କଣ?
କଣ କରିବି?
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ ଆଜ୍ଞା, ମୋର ବିଦ୍ୱାନ ମଣ୍ଡଳୀ ଇଏ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ଚାରି କଥା ମାନ ହେବ ଆଲୋଚନା।
ଚନା
ଦେଖେ ଦେଖେ ଲୋ ସଇ ସେ ତ କାଲା ବଂଶୀ ଧର,
ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର,
ହନୁମାନ ଦ୍ୱାର କଲେ ଯେ ନିର୍ମାଣ, ମାଙ୍କ କଥାକୁ ଧ୍ୟାନ କରି ଦେଇ କରିଲେ ଗମନ।
ମୋର ମନ ଛନ ଛନ,
ଚାଲ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂରତି ମଦନ ମୋହନ।
ରହିଯା ଆଜ୍ଞା, ଚିନ୍ତା କଲେ ଆଜି ଏଇ ଦ୍ୱାର ଜଗିକି ମୁଁ ବସିବି, ଦେଖିବା କଣ ହଉଛି। ବସିଲା ଆଜ୍ଞା ଦ୍ୱାର ଜଗି। ତେଣେ ଦୂତ ଯାଇ ପ୍ରଭୁଙ୍କ ଆଗରେ କହିଲା, କହିଲା ପ୍ରଭୁ ଏଇଭଳି କଥା କହିଲେ ଆଜ୍ଞା ଆପଣଙ୍କୁ, ଆପଣଙ୍କ ପତ୍ରକୁ ଧିକାର କଲେ।
ଅହ, ହନୁମାନ ହେ ହେ,
କହିଲେ ଆଉ ସେ ଅଯୋଧ୍ୟାରେ ରାମ ନାହାନ୍ତି, ମୋ ହୃଦୟରେ ଯୋଉ ରାମ ଅଛନ୍ତି ସେହି ମୋ ପାଇଁ ସର୍ବସ୍ୱ।
ନାହାନ୍ତି, ସର୍ବସ୍ୱ।
ତେଣୁକରି କାହିଁକି ଆଜି ହନୁମାନ ଧିକାର କଲେ? ହନୁମାନଙ୍କ କଥା ଅନୁଯାୟୀ ରାମ ଠାକୁର ଚିନ୍ତା କଲେ, କହିଲେ ହନୁ ସିନା ମତେ ଧିକାର କରିଛି, କିନ୍ତୁ ସେ ଜୀବନରେ ମତେ ବହୁତ ଭଲ ପାଏ।
ହଁ ହଁ,
କାହିଁକି ନା ମୁଁ ଜାଣିଛି ମୋ ବିନା ମୋ ହନୁମାନ ବଞ୍ଚି ପାରିବ ନାହିଁ।
ପାରିବନି, ପାରିବନି।
ମୁଁ ଗଲେ ମତେ ନିଶ୍ଚୟ ସିଏ ଫେରାଇ ଦବ।
ହଁ।
ଆଜ୍ଞା ଚିନ୍ତା କଲେ ଯେତେବେଳେ, କହିଲେ ମୁଁ ନିଜେ ଯିବି ଆଜି ମୋ ହନୁମାନଙ୍କ ପାଖକୁ।
ଠିକ ଠିକ।
କାହିଁକି ନା ମୁଁ ନ ଗଲେ କାର୍ଯ୍ୟ ସଫଳ ହେବ ନାହିଁ। ଯାଇ ପହଞ୍ଚି ଗଲେ ହନୁମାନଙ୍କ ପାଖରେ ଆଜ୍ଞା।
ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ଜାଳୁଛି ଆଳତି କରୁଛି ମିନତି, ତୁମେ ତ ଆସିବ ବୋଲି। ଜୟ ହେ ଜୟ
ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି।
ସିନ୍ଦୁରେ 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 ସିନ୍ଦୁରେ
ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି।
ଜୟ ହେ ଜୟ
ବଜରଙ୍ଗ ବଲି।
ଆଜ୍ଞା ପହଞ୍ଚି ଗଲେ, ଦେଖିଦେଲେ ଗଡ଼ ନିର୍ମାଣ କରି ବସିଛି ହନୁମାନ। ଦୂରରେ ଥାଇ ଡାକିଦେଲେ, ଧନ ହନୁ। ଗଡ଼ ମଧ୍ୟରେ ଥାଇ ଆଜ୍ଞା ପ୍ରଣାମଟିଏ ଜଣାଇଲା ଆଜ୍ଞା ହନୁମାନ।
ହଁ ହଁ ହଁ।
କହିଲା, ପ୍ରଭୁ ମୋର ପ୍ରଣାମଟିଏ ଆପଣ ଘେନା କରନ୍ତୁ।
ହଁ।
କହିଲା, ପ୍ରଭୁ ଆପଣଙ୍କୁ ମୋର ଗୋଟିଏ କଥା ପଚାରିବାର ଅଛି।
କଣ ସେ କଥା?
କଣ?
କଣ କଥା?
ନା ଦୁନିଆରେ ମା ବଡ ନା ପ୍ରଭୁ ବଡ? ନା ତତେ କଥା କହିଛି କିଏ? ନା ମୋ ମା ଅଞ୍ଜନା ମତେ କହିଛି। କହିଲା, ପ୍ରଭୁ ଆପଣ ଆଗ ମତେ ଏ କଥା କହିସାରନ୍ତୁ।
କହିସାରନ୍ତୁ।
ମୋ ମା ବଡ ନା ମୋ ପ୍ରଭୁ ବଡ?
ମୋ ପ୍ରଶ୍ନର ମତେ ଉତ୍ତର ଦିଅନ୍ତୁ।
ହଁ ହଁ।
ଏଇ ସମୟରେ ପ୍ରଭୁ ହସିଦେଲେ, କହିଲେ, ହନୁ ତୁ ଜୀବନ ସାରା ମୋର ସେବା କଲୁ।
ପ୍ରଭୁ, ହଁ ପ୍ରଭୁ।
ମତେ ପ୍ରଭୁ ବୋଲି ଏତେ ଭଲ ପାଇବା ଦେଲୁ।
ହଁ ହଁ ପ୍ରଭୁ।
କେବେ ମାର ସ୍ନେହଟାକୁ ତୁ ଅନୁଭବ କରିନାହୁଁ।
ନା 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 ନା।
ଆଜ୍ଞା ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଘର ଲୋକ ଯେବେ ଖାଇବା ମାଗିବ, ଉଠୁ ଉଠୁ ବେଗେ ଯା ଯା।
ଉଠୁ ଉଠୁ ବେଗେ ଯା ଯା, ଉଠୁ ଉଠୁ ବେଗେ ଯା ଯା।
ଯେତେ ଆପଣ ପେଟ ଭରି ଖାଇଥାନ୍ତୁ, ଯିଏ ପ୍ରକୃତରେ ମା
ଠିକ ଠିକ।
ସବୁବେଳେ କହିବ ମୋ ପୁଅର ପେଟ ପୁରି ନାହିଁ, ସେ ଯେତେ ଖାଇଥାଉ।
ହଁ।
ଆଜ୍ଞା ଯେତେ ଖାଇଥିଲେ ତ ଦୌଡ଼ି ଆସିବ ମା, ମୋ ପୁଅ କୁଆଡେ ଯାଇଥିଲା, ମୁହଁ ଆଜ୍ଞା କଳା ପଡି ଯାଇଛି, ମୋ ପୁଅ ଖାଇ ନାହିଁ।
ଧନ କିଛି ଖାଇନି।
ଆପଣ ଦୌଡ଼ିକି ଆସିବେ, ଆପଣଙ୍କ ସ୍ତ୍ରୀ ଆଜ୍ଞା ସିରିଏଲ ଦେଖୁଥିବ, କହିବ ଖାଲି ପାଣି ଗୋଟେ ଗ୍ଲାସ ମାଗେ, ଟିକେ ପାଣି ଦେଲ। କଣ କହିବ?
ଜାମ ଏ ମର୍ଦଟା ମତେ ସିରିଏଲ ଦେଖେଇ ଦେବନି। ଗୋଟେ କି ଟ୍ରାଜେଡି ସିନ୍ ପଡିଛି, ମତେ ଏଇ ସମୟରେ କହୁଛି ପାଣି ଟୋପାଏ ଦିଅ।
ଏଇ କଥା କହିବେ, ଯାଇ ପିଇ ଦଉନ, ସିରିଏଲ ଟା ଟିକେ ଦେଖୁଛି, କାହିଁ ଡିଷ୍ଟର୍ବ କରୁଛ? ଆଜ୍ଞା ପ୍ରକୃତରେ ମା ହିଁ ବୁଝେ ପୁଅର ଦୁଃଖ ବେଦନା, ହୃଦୟର ଯନ୍ତ୍ରଣା, ଜନ୍ମଦାତ୍ରୀ ମା। ଆଜ୍ଞା ସଂସାରରେ ସବୁଠୁ ଗରିୟସୀ ହଉଛି ମା।
ମା ମା।
ମାର ସ୍ନେହ, ମାର ମମତା ଦୁନିଆରେ କେହି ଦେଇପାରିବେ ନାହିଁ।
ନାଇଁ ନାଇଁ।
କେହି ବି ସେ ସ୍ଥାନକୁ ପୂରଣ କରିପାରିବେ ନାହିଁ।
ପାରିବେ ନାହିଁ, ପାରିବେ ନାହିଁ।
ଆଜ୍ଞା କ୍ଷୀରି ଖାଇବା, ଖେଚଡି ଖାଇବା, ଆରେ ଭାତ ସୁଖ କିଏ ଦବ? ମାଉସୀ ପାଳିବ, ପିଉସୀ ପାଳିବ, ମା ସୁଖ କିଏ ଦବ?
ମା ସୁଖ କିଏ ଦେବ ମାଲରେ, ମା ସୁଖ କିଏ ଦେବ?
ଆଜ୍ଞା ଆପଣ ଯେତେ ପୁରୀ କ୍ଷୀରି ଖାଇଥାନ୍ତୁ, କିନ୍ତୁ ଭାତ ସୁଖଟା ଆପଣଙ୍କୁ କିଏ ଦବ? ମନ ଚାହୁଁଥିବ ମୁଠେ ଭାତ ଖାଇଦିଏ।
ହଁ ହଁ।
ମା ଯଦି ଚାଲିଯାଏ, ଆପଣ ମାଉସୀ ପାଳିବା, ପିଉସୀ ପାଳି, ଯିଏ ବା ପାଳୁ,
ହଁ, ହଁ ହଁ,
ମାର ସ୍ନେହ, ମାର ସୁଖ କେହି ଦେଇପାରିବେ ନାହିଁ।
ନାଇଁ ନାଇଁ ନାଇଁ।
ମା ମରିଗଲେ ମା ମିଳିବ। ଆପଣ ଭୁଲ କଥା କହୁଛନ୍ତି।
ମୁଁ ଭୁଲ କହୁଛି?
ହଁ ହଁ।
ଯା, ଯା, ଯା।
କଣ ଭୁଲ କହିଲି?
ମା ମରିଗଲେ ମା ମିଳିବ। ଆପଣ କହୁଛନ୍ତି ମା ମରିଗଲେ ଆଉ ମା ମିଳିବନି।
ମା ମିଳିବ ଯେ।
ମା ମରିଗଲେ ମା ମିଳିବ, ବାପା ମରିଗଲେ ବାପା ମିଳିବେ, ଆଉ ଗୋଟେ ଜିନିଷ ତ ମିଳିବ ନାହିଁ। ଆଉ କଣ କରିବି ଆଜ୍ଞା?
କଣ? ହଁ।
ମୋ ବାପା ପଡିଥିଲେ ଦେହରେ। ବାପା ଯେତେବେଳେ ସୁକୁ ସୁକୁ ହେଇକି ମରିଗଲେ। ମରିଗଲା ପରେ ମୁଁ ଦାଣ୍ଡ ଯାକ ବୁଲିଲି, ଗାଁ ଯାକ ବୁଲିଲି, ଖାଲି କାନ୍ଦିଲି। ମୋ ଦାଦା ବଡ ବାପା ସବୁ ପାଖକୁ ପଳେଇ ଆସିଲେ। ଆରେ ମୁନା, କାହିଁ କାନ୍ଦୁଛୁ? କଣ କରିବି, ମୋ ବାପା ମରିଗଲା, ମୁଁ ଅନାଥ ହେଇଗଲି। ସେଇଠି ମୋ ଦାଦା ବଡ ବାପା ମତେ କୁଣ୍ଢେଇ ଧରିକି କହିଲେ, ଆରେ ବାପା ଚିନ୍ତା କରନା, ବାପା ବଦଳି ଆମେ ବାପା ଅଛୁ, ତୁ ଚିନ୍ତା କରନା, ଆମେ ତୋର ବାପା। ତୁ ବାପା ଭରି ମନେ କରି ତୁ ଜୀବନଟାକୁ କାଟିଦେ।
ହଁ ହଁ।
ମୋ ବାପା ମରିଗଲେ ଯେତେବେଳେ ତାକୁ ଝୁରି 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 ଝୁରିକା ମୋ ମା ଦିନେ ମରିଗଲା।
ଏ
କଣ କରିବି ଆଜ୍ଞା, ମୋ ମା ଯେତେବେଳେ ମରିଗଲା ମୁଁ ସେମିତି ଦାଣ୍ଡ ବାରି ହେଇକି କାନ୍ଦିଲି ଖାଲି। ମୋ ଖୁଡି ବଡ ବୋଉ ଯେତେ ଜୋଡୁ ଆସିଲେ, ଆସିକି ଧରିଲେ, ଧନରେ କାହିଁ କାନ୍ଦୁଛୁ? ନା ମୋ ମା ମରିଗଲା, ମୁଁ ବଞ୍ଚିବି କେମିତି? ସେମାନେ ସବୁ ଧରି ପକେଇ ମତେ କହିଲେ, ଚିନ୍ତା କରନା, ତୋ ମା ରୂପରେ ଆମେ ଅଛୁ, ଆମେ ତତେ ମା ଭଳି ସମ୍ମାନ ଦେବୁ, ସ୍ନେହ କରିବୁ ରେ ବାପା, ତୁ ଆଉ ଆଜିଠୁ କାନ୍ଦେ ନା।
ନାଇଁ ନାଇଁ।
କିଛି ଦିନ ପରେ କଣ କରିବି ଆଜ୍ଞା, ମୋ ସ୍ତ୍ରୀ ମରିଗଲା। ମୁଁ ଦାଣ୍ଡ ବାରି ସାଇ ପଡିଶା ସବୁଆଡେ ବୁଲିଲି,
ହଁ ହଁ। ଏ ହେ, ଆଉ କାନ୍ଦ ନା।
କାନ୍ଦି କାନ୍ଦି ବୁଲିଲି, କେହି ଗୋଟାଏ କହିଲେ ନାହିଁ, ଆରେ କାହିଁ କାନ୍ଦୁଛୁ, ତୋ ସ୍ତ୍ରୀ ଆମେ ହବୁ।
ପକ୍କା ମାଡୁଆ ଏଇଟା।
ଆଜ୍ଞା ସ୍ତ୍ରୀ ମିଳିବେନି, ମା ମିଳିବ, ବାପା ମିଳିବେ, ହେଲେ ଗୋଟାଏ କୋଉଠି ସ୍ତ୍ରୀ ମିଳିଲା ନାହିଁ।
ତୁ ଯାହା ବୁଝୁ ଠିକ ବୁଝିଛୁ
କେହି କହିଲେ ନାହିଁ ତୋ ସ୍ତ୍ରୀ ହବୁ ଆମେ।
ଆଜ୍ଞା। ତେଣୁ କରି ହାତ ଯୋଡ଼ିଦେଲା, କହିଲା ଯଦି ଦୁନିଆରେ ମା ବଡ, ତାହେଲେ ମୋ ମା ମତେ କହିଛନ୍ତି ହନୁମାନ ଯାହା କରିବା କଥା ମୁଁ କରିଛି।
ବେଶ ବେଶ।
ମୋ ମା କଥା ଅନୁଯାୟୀ ଗଡ଼ ନିର୍ମାଣ କରି ମୁଁ ବସିଛି ପ୍ରଭୁ।
ହଁ ହଁ।
ଆପଣ ଚାହିଁଲେ ବି ମୋ ପାଖରୁ ଚିତ୍ରାଙ୍ଗଦାକୁ ନେଇପାରିବେ ନାହିଁ।
ନେଇପାରିବେନି।
ଆଜ୍ଞା ପ୍ରଭୁ କଲେ କଣ? କହିଲେ ହନୁ, ଦୟାକରି ଚନ୍ଦ୍ରକାନ୍ତି ଚିତ୍ରାଙ୍ଗଦାକୁ ତୁ ଫେରାଇ।
ଫେରାଇ ଦେ, ଫେରାଇ ଦେ।
ହନୁମାନ କହିଲା କଦାପି ଦେବି ନାହିଁ। ଆପଣଙ୍କ ଗୁରୁଙ୍କ ପାଖରେ ଆପଣ ସତ୍ୟ କରିଛନ୍ତି, ଚିତ୍ରାଙ୍ଗଦର ଛିନ୍ନ ମସ୍ତକ ନେଲେ ଆପଣ ଗୁରୁଙ୍କର ନର୍କଗାମୀରେ ପଡିଛନ୍ତି, ପିତୃଗଣ ମାନେ ଉଦ୍ଧାର ପାଇବେ।
ହଁ।
ହେଲେ ମୁଁ ଆଜ୍ଞା ଗୋଟେ ନାରୀ ପାଖରେ ତ୍ରିବାର ସତ୍ୟ କରିଛି,
ହଁ ହଁ,
ତା ସ୍ୱାମୀର ଜୀବନଟାକୁ ମୁଁ ରକ୍ଷା କରିବି,
ବେଶ ବେଶ।
ତାହେଲେ ମୁଁ କେମିତି ଦେବି? ମୁଁ ବି
କେମିତି?
କେମିତି ଦେବି?
ସତ୍ୟ କରିଛି। ଆପଣ ଯେମିତି ଗୁରୁଙ୍କ ପାଖରେ ସତ୍ୟ କରିଛନ୍ତି, ମୁଁ ବି ଆଜି ସତ୍ୟ କରିଛି।
ହଁ ହଁ ହଁ
ବେଶ।
ପାରିବି ନାହିଁ ପ୍ରଭୁ, ଆପଣଙ୍କର ପାଦ ତଳେ ପଡୁଛି, ଧରୁଛି ହେ ପ୍ରଭୁ ତବ ଚରଣ,
ହଁ ହଁ,
ଧରୁଛି ହେ ପ୍ରଭୁ ତବ ଚରଣ,
ନ ଦେବି ନ ଦେବି ନ ଯା ପରାଣ,
ନ ଦେବି ନ ଦେବି ପରାଣ,
ଖସୁଛି ରେ ମୋର ସତ କୁଳିଠ,
ହସୁଛି ରେ ମୋର ସତ
ମିଠା।
ମିଠୁ ଏକା ହୋଇ ନିଶି ଦିବସ,
ହରେ ହରେ।
ତାଣ୍ଡବ ନୃତ୍ୟ କରିକି।
ତାଣ୍ଡବ ନୃତ୍ୟ କରିକି।
ରହ ଆଜ୍ଞା, ପାଦ ତଳେ ପଡିଗଲେ ହନୁମାନ।
ହଁ ହଁ,
କହିଲେ ପ୍ରଭୁ, ଆପଣ ଯେତେ ଚାହିଁଲେ ମଧ୍ୟ କଦାପି ମୁଁ ଦେବି ନାହିଁ।
ନାଇଁ ନାଇଁ।
କାହିଁକି ନା ଆପଣଙ୍କ ପାଦ ତଳେ ମୁଁ ଶରଣ ପଶୁଛି ପ୍ରଭୁ।
କଣ ପାଇଁ? ଓହୋ।
ଆପଣ ନିନ୍ଦାବାଣୀ ନବା ଅପେକ୍ଷା
ଅପେକ୍ଷା
ଆପଣ ଫେରିଯାଆନ୍ତୁ ଅଯୋଧ୍ୟାକୁ।
ଓହୋ।
ଆପଣ ଯେତେ ଚାହିଁଲେ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି ନାହିଁ।
ନାଇଁ ନାଇଁ।
ନାଇଁ
ଏଇ ସମୟରେ ପ୍ରଭୁ ରାମ ଠାକୁର କହିଲେ, ରେ ହନୁ,
ହନୁ
ପ୍ରଭୁ,
ଯଦି ନ ଦେଇପାରିବୁ ତାହେଲେ ଯୁଦ୍ଧ ପାଇଁ ମୋ ସହିତ ପ୍ରସ୍ତୁତ ହେଇଯା।
ପ୍ରଭୁ ଯୁଦ୍ଧ କରିବେ ଆପଣ?
ରାମ ଠାକୁର ଯେତେବେଳେ ଘନ ଘନ ଆକାରରେ ବାଣ ପ୍ରୟୋଗ କଲେ,
ହଁ
ସମସ୍ତ ବାଣ ଯାଇ ହନୁମାନଙ୍କ ଗଣ୍ଡ ଦେଶରେ ଚୁମ୍ବନ ଦେଇ ପୁନର୍ବାର ବାଣ ଗୁଡାକ ଆଜ୍ଞା ଫେରି ଆସିଲା।
ହଁ।
ଆଜି ଦେଖିଦେଲେ ପ୍ରଭୁ, କହିଲେ ହନୁମାନଙ୍କର କିଛି କ୍ଷତି ହେଉନାହିଁ।
ହନୁମାନ ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଏ, ଆପଣ ମୋର ଭକ୍ତ, ମୁଁ ଆପଣଙ୍କର ଜଣେ ପାଦ ସେବାକାରୀ, ଆପଣଙ୍କର ଯୋଗ୍ୟ ଭକ୍ତ ମୁଁ ନ ହେଇପାରେ,
ପ୍ରଭୁ। ହଁ, ସେବାକାରୀ ପ୍ରଭୁ ଆପଣଙ୍କର।
ନ ହେଇପାରେ।
କିନ୍ତୁ ଆପଣଙ୍କୁ ମୋ ହୃଦୟର ସିଂହଦ୍ୱାରରେ ବସାଇଛି।
ବେଶ।
ଆପଣ ଯଦି କହିବେ ମୋ ଛାତି ଫାଡି ମୁଁ ଆପଣଙ୍କୁ ଦେଖେଇଦେବି, ମୋ ହୃଦୟରେ ମୁଁ ଆପଣଙ୍କୁ ସାଇତି ରଖିଛି ପ୍ରଭୁ।
ହଁ ହଁ ହଁ।
ହେଲେ ଆପଣଙ୍କର ଅସ୍ତ୍ର ଅଛି ଆଜ୍ଞା ଧନୁତୀର, ଆପଣ ମୋ ସହିତ ଯୁଦ୍ଧ କରିବା ପାଇଁ ମୋ ସହିତ ଆସିଛନ୍ତି।
ହଁ ହଁ।
ପ୍ରଭୁ।
ହେଲେ ମୋର ତ କୌଣସି ଅସ୍ତ୍ର ଶସ୍ତ୍ର ନାହିଁ, ମୁଁ ଗୋଟିଏ ବାନର, ଗୋଟିଏ ମାଙ୍କଡ, ଏ ଡାଳ ସେ ଡାଳ ଡେଇଁବା ଯାହାର ସ୍ୱଭାବ, ମୋର ବା ଅସ୍ତ୍ର କଣ ଅଛି ପ୍ରଭୁ?
ହଁ। ବେଶ।
ହଁ ହଁ।
ମୋ ଜୀବନରେ କିନ୍ତୁ ଗୋଟିଏ ଅସ୍ତ୍ର ଅଛି ଆଜ୍ଞା, ଶ୍ରେଷ୍ଠ ଅସ୍ତ୍ର।
ହଁ ହଁ।
ସେ ଅସ୍ତ୍ରଟା ଆଜ୍ଞା କଣ?
କଣ?
ଏ ରାମ ନାମ ଅସ୍ତ୍ର ଅଟେ
ମୋହର।
ରାମ ନାମ ଅସ୍ତ୍ର ଅଟେ ମୋହର।
ମାରି ନ ପାରିବ
କୋଦଣ୍ଡ ଧରା, ମାରି ନ ପାରିବ କୋଦଣ୍ଡ ଧରା।
ହେ ପ୍ରଭୁ, ଆପଣଙ୍କର ଅସ୍ତ୍ର ହେଉଛି ଧନୁତୀର।
ହଁ ହଁ।
ମୋର କିଛି ଅସ୍ତ୍ର ନାହିଁ ପ୍ରଭୁ, ଆପଣଙ୍କର ରାମ ନାମଟି ହେଉଛି ମୋ ଜୀବନର ସର୍ବଶ୍ରେଷ୍ଠ ଅସ୍ତ୍ର।
ହଁ।
ଆପଣ ମତେ ଯାହା ମାରି ପାରିଥାନ୍ତେ କିନ୍ତୁ ମାରି ପାରିବେ ନାହିଁ।
ନା ନା।
କଣ ପାଇଁ ଆପଣ ମତେ ମାରି ପାରିବେ ନାହିଁ?
ହଁ।
କାହିଁକି? ଜାନକୀ
ମାତା ଦେଇଛି ବର।
ଜାନକୀ ମାତା ଦେଇଛି ବର।
ଯୁଗେ ଯୁଗେ
ହନୁ
ମର ଯୁଗେ ହେ।
ବାଣୀ ପ୍ରକଟିବା।
ହଁ, ନିନ୍ଦା ବାଣୀ
ପ୍ରକଟିବା।
ନମୁଛି ଚରଣ
ଶତ ଶତ ବାର।
ନମୁଛି ଚରଣ ରଖ ଭଗବାନ।
ଆରେ ନମୁଛି ଚରଣ ଶତ ଶତ ବାର।
ନମୁଛି ଚରଣ ଶତ ଶତ ବାର।
ଭୁବନ ହେ।
କହିଲେ ପ୍ରଭୁ,
ପ୍ରଭୁ।
ଆଉ କିଛି ନାହିଁ ପ୍ରଭୁ।
ହଁ ପ୍ରଭୁ।
ଆପଣ ନ୍ୟାୟରେ ମାରି ପାରିବେନି, କାହିଁକିନା ମୋ ମାତା ସୀତା ଦେବୀ ମତେ ବର ଦେଇ ଦେଇଛନ୍ତି।
ବର ଦେଇଛନ୍ତି ପ୍ରଭୁ।
ମୁଁ ଯୁଗ ଯୁଗ ପାଇଁ ଅମର।
ହଁ ପ୍ରଭୁ।
ଆଜ୍ଞା।
ହଁ।
ଏଇ ସମୟରେ ଚିନ୍ତା କଲେ କିଏ ନା ବିଶ୍ୱାମିତ୍ର। କହିଲେ ଏ ପ୍ରଭୁ ଆଉ ହନୁମାନଙ୍କ ମଧ୍ୟରେ ଲାଗିଲାଣି, ଏ କଥାରେ କେବେ ହେଲେ ମୋର ପିତୃଗଣ ମାନେ ଉଦ୍ଧାର ପାଇବେ ନାହିଁ।
ପାଇବେ ନାହିଁ।
ସଙ୍ଗେ ସଙ୍ଗେ କଲେ କଣ ନା ଛାୟା ମାୟାକୁ ଆଜ୍ଞା ଦେଲେ, ଟିକେ ସୂର୍ଯ୍ୟଙ୍କ ଆଗରେ ଉହାଡ଼ ହେଇଯାଅ।
ହଁ ହଁ।
ପ୍ରଭୁଙ୍କ କଥା ଅନୁଯାୟୀ ଛାୟା ମାୟା ସୂର୍ଯ୍ୟଙ୍କ ଆଗରେ ଆଜ୍ଞା ଉହାଡ଼ ହେଲେ।
ହେ ହେ।
ଯେମିତି ଦେଖିଦେଲେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ପ୍ରଭୁଙ୍କ ହାତରୁ ଧନୁତୀର ଖସି ପଡିଲା। ଗୁରୁଙ୍କ ପାଦ ତଳେ ପଡିଗଲେ। କହିଲେ ହେ ଗୁରୁଦେବ, ମୁଁ ସିନା ରାଜାର ମସ୍ତକ ଦେଇପାରିଲି ନାହିଁ, ଆପଣ ମୋରି ମସ୍ତକ କାଟି ପିତୃଗଣ ମାନଙ୍କୁ ଉଦ୍ଧାର କରନ୍ତୁ।
ହଁ ହଁ।
ରାମ ଠାକୁରଙ୍କ କେଶକୁ ଯେତେବେଳେ ଗୁରୁଦେବ ଆକର୍ଷଣ କରି ଧରିଛନ୍ତି, ଆଜ୍ଞା ଏଇ ସମୟରେ ହନୁମାନ ଚିନ୍ତା କଲା, କହିଲା ଗୁରୁଦେବ ଆଜି ମୋ ପ୍ରଭୁଙ୍କୁ ମାରିଦେବ, ମୁଁ ଏଇଟା ଦେଖିପାରିବି?
ହଁ।
କଦାପି ସହିବି ନାହିଁ। ମୋ ପ୍ରଭୁଙ୍କର ପ୍ରାଣ ଯିବା ଆଗରୁ ମୁଁ ଯାଉଛି ସାଗର ଗର୍ଭରେ ଆତ୍ମା ବିସର୍ଜନ କରିଦେବି। ହନୁମାନ ଆଜି ଗୋଡ଼ ଖୋଲି ଚାଲିଗଲା, ପହଞ୍ଚିଗଲା ସାଗର ନିକଟରେ। ଦେଖିଦେଲା ହନୁମାନ ଯେତେବେଳେ ଚାଲି ଯାଇଛି, ଗୁରୁଦେବ କହିଲେ ରାମ, ହନୁମାନ ଚାଲି ଯାଇଛି, ତେଣୁକରି ଏଇ ସମୟରେ
ଏଇଟା ହଉଛି ଠିକ ସମୟ।
କାଟିକି ମତେ ଦେ। ଆଜ୍ଞା ଗୁରୁଦେବ ଯେତେବେଳେ ଖଡଗ ବଢାଇ ଦେଲେ, ଚିତ୍ରାଙ୍ଗଦର ଛିନ୍ନ ମସ୍ତକକୁ କାଟି ପ୍ରଭୁଙ୍କ ହାତକୁ ଧରାଇ ଦେଲେ ଏବଂ ତାଙ୍କ ପିତୃଗଣ ମାନଙ୍କୁ ଆଜ୍ଞା ଉଦ୍ଧାର କଲେ।
ଓହୋ। ହଁ।
ହନୁମାନ ଯେତେବେଳେ ପହଞ୍ଚି ଗଲେ ଆଜ୍ଞା ସାଗର ନିକଟରେ, ଦେଖିଦେଲେ ବାରିଧି କୂଳରେ
ବାରିଧି କୂଳରେ
ମିଳିବା ତା ସୁତ,
ମିଳିବା ତା ସୁତ,
ଚାହେ ଗଗନ ମଣ୍ଡଳ,
ଚାହେ ଗଗନ ମଣ୍ଡଳ,
କଲା ଏହି ମାୟା,
କଲା
ଏହି ମାୟା,
ଏ ମାୟା ସର୍ଜନା,
ଏ ମାୟା ସର୍ଜନା,
କରିଦେଲେ ଗୁରୁ ନାମ।
କରିଦେଲେ ଗୁରୁ ରାମ।
ସବୁର ମୂଳରେ ହେଉଛନ୍ତି ଋଷି ବିଶ୍ୱାମିତ୍ର। ଏ ମାୟାକୁ ସର୍ଜନା କଲେ ଋଷି ବିଶ୍ୱାମିତ୍ର। ମନେ ପଡିଗଲା ଛାଡି ଆସିଥିଲି ରାଜା ରାଣୀକୁ, ଆଉ କଣ ସେ ରାଜା ରାଣୀ ଥିବେ ନା ଆଉ ରାଜାଙ୍କ ଜୀବନ ଥିବ? ପୁନର୍ବାର ଫେରିଲେ ସେଇଠୁ, ଦେଖିଦେଲେ ରାଜାଙ୍କର ଛିନ୍ନ ମସ୍ତକ। ଚିନ୍ତା କଲେ ହନୁମାନ, ସବୁର ମୂଳରେ ଏଇ ଋଷି ହଉଛି ପ୍ରକୃତରେ ସ୍ରଷ୍ଟାକୁ ମାରିଦେଲେ ସବୁ କିଛି ଶେଷ ହେଇଯିବ।
ହେ ହେ।
ହନୁମାନ ଯେତେବେଳେ ଧାଇଁଲେ ଗୁରୁଦେବଙ୍କୁ ମାରିବା ପାଇଁ, ରାମ ଠାକୁର ଆଜ୍ଞା ବ୍ରହ୍ମଶର ପ୍ରୟୋଗ କଲେ। ବ୍ରହ୍ମଶର ବାଜିଲା ହନୁମାନଙ୍କ ମସ୍ତକରେ। ହନୁମାନଙ୍କ ମସ୍ତକରୁ ବାହାରିଲେ ବ୍ରହ୍ମାଗ୍ନି।
ହଁ।
ବ୍ରହ୍ମଶର ବ୍ରହ୍ମାଗ୍ନି ଦୁହେଁ ଆଜ୍ଞା ଜଳିବାକୁ ଲାଗିଲେ।
ହଁ ହଁ ହଁ।
ଯେତେବେଳେ ବ୍ରହ୍ମଶର ବ୍ରହ୍ମାଗ୍ନି ଜଳିବାକୁ ଲାଗିଲେ, ସ୍ୱର୍ଗପୁରର ଦେବତା ମାନେ ଆଜ୍ଞା ଥରହର ହେଲେ।
ହଁ ହଁ।
ଏହି ସମୟରେ ଦେବର୍ଷି ନାରଦ ଚିନ୍ତା କଲେ, ଏ ବ୍ରହ୍ମଶର ବ୍ରହ୍ମାଗ୍ନି ଅସ୍ତ୍ର ଦ୍ଵାରା ସ୍ୱର୍ଗପୁର ଦେବତା ଜଳି ପଡି ପାଉଁଶ ହେଇଯିବ, ଏ ସୃଷ୍ଟି ରସାତଳଗାମୀ ହେଇଯିବ, ଏଇଠିଆକୁ ବନ୍ଦ କରିଦେବା ପାଇଁ ପଡିବ।
ହଁ ହଁ ହଁ। ହଁ ହଁ। ବେଶ।
ମୋ ମନରେ ଥିଲା ପ୍ରଭୁ ଆଉ ହନୁମାନଙ୍କ ମଧ୍ୟରେ ଟିକେ ଯୁଦ୍ଧ ଲାଗିବ, ମୁଁ ଟିକେ ଦେଖିବି।
ହଁ ହଁ। ଦେଖିବି ଦେଖିବି।
ମୋ ମନରେ ଗର୍ବ ଥିଲା, ପ୍ରଭୁ ହନୁମାନଙ୍କୁ ଏତେ ଭଲ ପାଉଛନ୍ତି, ମତେ ପାଉନାହାନ୍ତି।
ଥିଲା।
କାହିଁକି?
ନା ନା।
ପ୍ରକୃତରେ ଯୁଗ ଯୁଗ ପାଇଁ ପ୍ରଭୁ ଆଉ ହନୁମାନଙ୍କ ଭଲ ପାଇବା ଯୁଗ ଯୁଗ ପାଇଁ କେହି ତା ସହିତ ସରି ହେବେ ନାହିଁ।
ନା ନା।
ନାଇଁ ନାଇଁ।
ପହଞ୍ଚି ଗଲେ ଦେବଯତୀ ନାରଦ, କହିଲେ ନାରାୟଣ ନାରାୟଣ ନାରାୟଣ।
ନାରଦ। ନାରାୟଣ।
କହିଲେ ପ୍ରଭୁ, ଆପଣଙ୍କ ହାତରେ ମାରିବା ଅଛି, ତାରିବା ଅଛି, ଆପଣ ଦୟାକରି ରାଜାଙ୍କୁ ବଞ୍ଚାଇ ଦିଅନ୍ତୁ।
ହଁ ହଁ ହଁ। ହଁ ହଁ।
ପ୍ରଭୁ ଯେତେ ଚେଷ୍ଟା କଲେ ରାଜା ବଞ୍ଚିଲେ ନାହିଁ ଆଜ୍ଞା।
ନା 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 ନା।
ଏଇ ସମୟରେ ଦେବର୍ଷି ନାରଦ କହିଲେ, ଏ ଦୁନିଆରେ ଯିଏ ସତୀ,
ବେଶ।
ହଁ।
ସତୀ ନାରୀର କରସ୍ପର୍ଶ ବାରି ଯଦି ଛିଞ୍ଚା ଯାଏ ତାହେଲେ ରାଜା ବଞ୍ଚିବେ।